ଆମେ ଲାଷ୍ଟ କ୍ଲାସ୍ରେ 35 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ। ଏଇ ଚାପ୍ଟରର ପରିସଂଖ୍ୟାନର 35 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ। ପରିସଂଖ୍ୟାନ କ'ଣ, ମଧ୍ୟମା, ମଧ୍ୟମାନ ଏବଂ ଗରିଷ୍ଠକ କ'ଣ, ମିନ୍, ମିଡ଼ିଆନ୍, ମୋଡ୍ ତାକୁ ଇଂଲିଶରେ କହନ୍ତି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ବାରମ୍ବାରତା ବା ଫ୍ରିକ୍ୱେନ୍ସି କ'ଣ ତାକୁ ମଧ୍ୟ ଜାଣିଥିଲେ। ଯେଉଁମାନେ ଦେଖିନାହାନ୍ତି ଆ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ ଏବଂ ଗୋଟେ ସମ୍ୟକ ଆଇଡ଼ିଆ ତା ଉପରେ ନେଇପାରିବେ। ଆଜି ଆମେ 36 ନମ୍ବରରୁ ଷ୍ଟାର୍ଟ କରିବା। ଯେଉଁମାନେ 1ରୁ 35 ପର୍ଯ୍ୟନ୍ତ ଦେଖିନା, ସେ ଭିଡ଼ିଓକୁ ଦେଖିକି ଥରେ ଟିକେ ବୁଝିଯାଅ ଜିନିଷ ଗୁଡ଼ିକ କ'ଣ, ତାପରେ 36 ନମ୍ବରରୁ ଆଗକୁ ଗଲେ ସହଜ ହେବ ବୁଝିବା ପାଇଁ। ତେବେ 36 ନମ୍ବରଟା ଆମେ ଦେଖିବା କ'ଣ ଅଛି। 5 6 7 7 8 8 9 9 9 9 10 11 12 12। ଏଇ ଯେଉଁ ଡାଟାଟି ଦେଲା, ତାର ସିଏ କ'ଣ ପଚାରିଛି ନା ଗରିଷ୍ଠକ କେତେ ବୋଲି ପଚାରୁଛି। ଗରିଷ୍ଠକ କେତେ? ଗରିଷ୍ଠକ କେତେ? ଗରିଷ୍ଠକର ଇଂଲିଶ ଟର୍ମଟା ଜାଣିଥାଅ, ଆକୁ କହନ୍ତି ମୋଡ୍। ଏଇ ମୋଡ୍ ଜିନିଷଟି କ'ଣ ନା ଯାହାର ବାରମ୍ବାରତା ସର୍ବାଧିକ ଥିବ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ସଂଖ୍ୟାଟିକୁ ଆମେ ଗରିଷ୍ଠକ ବୋଲି କହୁ। ତେବେ ଆମର ଏଠି ଦେଖିବାକୁ ଗଲେ କ'ଣ କ'ଣ ନମ୍ବର ଅଛି ନା 5 ଅଛି, 6 ଅଛି, 7 ଅଛି, 8 ଅଛି, 9 ଅଛି, 10 ଅଛି, 11 ଅଛି, 12 ଅଛି। ଏତିକିଟି ସଂଖ୍ୟା ଆମର ଏଠି ଦେଇଛି। ତେବେ ସେମାନଙ୍କର ବାରମ୍ବାରତା ବା ଫ୍ରିକ୍ୱେନ୍ସି କେତେ ଦେଇଦେଇଛି ନା 5 କେତେ ଥର ଅଛି ନା ଥରେ ମାତ୍ର ଅଛି, 5 ଥରେ ଅଛି। 6 କେତେ ଥର ଅଛି? ସିଏ ବି ଥରେ ଅଛି। 7 କେତେ ଥର ଅଛି? ସିଏ ଦୁଇଥର ଅଛି। 8 କେତେ ଥର ଅଛି ନା ସିଏ ବି ଦୁଇଥର ଅଛି। 9 କେତେ ଥର ଅଛି? 1 2 3 4 ଥର ଅଛି, 9 ଅଛି 4 ଥର। 10 କେତେ ଥର ଅଛି? ଥରେ ଅଛି। 11 କେତେ ଥର ଅଛି ନା ସିଏ ବି ଥରେ ଅଛି। 12 କେତେ ଥର ଅଛି ନା ଦୁଇଥର ଅଛି। ହେଲା, ଆମର ଗଣିବା ଭୁଲ ହେଇଗଲା କି? ଟିକେ ଚେକ୍ କରିଦେବା କେମିତି ନା 1 2 2 4 2 6 4 10 1 11 1 12 2 13। ଏଠି ଗଣିଦେଲେ କେତେଟା ନମ୍ବର ଅଛି? 1 2 3 4 5 6 7 8 9 10 11 12 13 14ଟା। କ'ଣ ହେଲା? 5 1, 6 1, 7 2ଟା, 8 2ଟା, 9 କେତେଟା ହେଲା? 1 2 3 4, 9 4ଟା, 10 1, 11 1, 12 2ଟା। ତାମାନେ 2 1 3 1 4 4 8 2 10 2 12 1 13 1 14। ଠିକ୍ ଅଛି। ତାମାନେ ଯଦି ଏଠି ମିଶାଇ ଦେଲେ ଯେତିକି ଆସୁଛି, ଯଦି ଏଠି ସେତିକିଟା ସଂଖ୍ୟା ଅଛି, ତେବେ ଆମର କିଛି ଡାଟା ଲେଖିବା ଭୁଲ ହେଇନି। ତେବେ ଏଠି ଦେଖିବା ଆମର ଫ୍ରିକ୍ୱେନ୍ସି ବା ତୁମର ବାରମ୍ବାରତା କାହାର ସର୍ବାଧିକ ଆସୁଛି ନା ସର୍ବାଧିକ ଅଛି କିଏ ନା 4। ଏଇଟା ଫ୍ରିକ୍ୱେନ୍ସି ବା ବାରମ୍ବାରତା ସବୁଠାରୁ ଅଧିକ ଏଇଠି ଅଛି 4। ତାମାନେ ଆମର ଗରିଷ୍ଠକ କିଏ ହେବ ନା 9 ହେବ। ଯାହାର ବାରମ୍ବାରତା ସର୍ବାଧିକ ହୁଏ, ଯିଏ ଅଧିକା ଥର ରିପିଟ୍ ହେଇଛି, ସେଇ ନମ୍ବରଟିକୁ ଆମେ କହୁ ଗରିଷ୍ଠକ ବା ମୋଡ୍। ତେବେ ଏଠି ଗରିଷ୍ଠକ କିଏ ହେବ ନା 9। ବୁଝିହେଲା? ନେକ୍ସଟ, ଏମ୍ ହେଲା କିଏ ନା ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ସେ କ'ଣ କହୁଛି ନା 20ଟି ନମ୍ବର ଆମ ପାଖରେ ଅଛି, ସେମାନଙ୍କର ମାଧ୍ୟମାନ କେତେ ନା ଏମ୍। ତା ମାନେ x1 plus x2 plus x3 ଏମିତି ହେଇକି ଆମର କେତେ ପର୍ଯ୍ୟନ୍ତ ଯାଇଛି ନା x20 ପର୍ଯ୍ୟନ୍ତ ଯାଇଛି। 20ଟି ଲବ୍ଧାଙ୍କ ବା ଆମେ 1ରୁ 20 ପର୍ଯ୍ୟନ୍ତ ଯେକୌଣସି ନମ୍ବର୍ସ ଲେଖିଲେ ମାଧ୍ୟମାନ କେମିତି ବାହାରେ ନା ସେଇ 20ଟା ନମ୍ବରର ସମଷ୍ଟି ଡିଭାଇଡେଡ଼ ବାଇ 20 ଯିଏ ହେଲା ସେଇଟା ହେଲା ମାଧ୍ୟମାନ ବା ମିନ୍ ବୋଲି ତାକୁ କୁହାଯାଏ। ସେଇଟା କେତେ ନା ଏମ୍ ହେଇଛି ବୋଲି ସେ କୋଶ୍ଚିନ୍ରେ କହିଛି। ତାପରେ ସେ କ'ଣ କହୁଛି ନା ସବୁ ଲବ୍ଧାଙ୍କକୁ ଆମେ 2 ଲେଖା ବଢ଼େଇଦେବା। ତାମାନେ ଏଠି +2 କରିବା, ସରି ଏଠି +2 କରିବା, ଗୋଟେ ସେକେଣ୍ଡ। ଏଇ x1 ସାଙ୍ଗରେ +2 ହେଲା, ଏଠି +2 ହେଲା, ଏଠି +2 ହେଲା, ଏମିତି ହେଇ କେତେଟା +2 ହେଇଯାଇଛି ନା ପ୍ରତ୍ୟେକ ସଂଖ୍ୟାରେ ଆମେ +2 କରି କରି ଗଲେ, 2 ବଢ଼େଇ ବଢ଼େଇ ଗଲେ। ତେବେ ଯେତେବେଳେ ଆମେ 20ଟା ସଂଖ୍ୟାରେ ଆମେ 2 ବଢ଼େଇ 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 ଗଲେ, ତାହେଲେ ଏ ନମ୍ବରଟି କେତେ ବଢ଼ିଯିବ? ଏ ସମଷ୍ଟିଟି କେତେ ବଢ଼ିଯିବ ନା 40 ବଢ଼ିଯିବ। ଏ ସମଷ୍ଟିଟି 40 ବଢ଼ିଯିବ। ତା ମାନେ ଆମର ଏ ସମଷ୍ଟିଟା ଆକ୍ଚୁଆଲି ଥିଲା କେତେ ନା x1 plus x2 plus x3 ଏମିତିକି x20 ପର୍ଯ୍ୟନ୍ତ ମିଶାଇ ମିଶାଇ ଯାଇ ଯେତେବେଳେ ଆମେ ତାକୁ 20ରେ ଡିଭାଇଡ଼ କରୁଥିଲେ, ସେତେବେଳେ ଆମେ ମଧ୍ୟମାନ ଏମ୍ ପାଉଥିଲେ। ତେବେ ଏଇ ସଂଖ୍ୟାମାନଙ୍କର ସମଷ୍ଟିଟା କେତେ ହେବ? ଏ 20 ଯାଇ ସେପଟେ ମଲ୍ଟିପ୍ଲାଏ ହେବ। ତାମାନେ ଏ ସମଟା କେତେ ହେଲା? X1 Plus x2 plus x3 ଏମିତି ହେଇକି x 20 ପର୍ଯ୍ୟନ୍ତ ଗଲା। ଯେଉଁ ସମଷ୍ଟିଟା କେତେ ହେବ ନା 20 ଏମ୍ ହେଇଗଲା, 20 ଏମ୍ ହେଇଗଲା। ସିଏ କହୁଛି ଯଦି ଏ ସବୁଥିରେ ଆମେ 2 2 ମିଶେଇ ମିଶେଇ ଯିବା, ତେବେ ଏଇ ଯେଉଁ ଟୋଟାଲ ସମଷ୍ଟି ଉପରେ କେତେ ମିଶେଇଲେ? 40 ମିଶେଇଲେ। 2 2 ତ 20 ଥର ମିଶେଇଲେ କେତେ ହେଲା? 40 ହେଲା। ତାମାନେ ସମଷ୍ଟିଟା କେତେ ହେଇଗଲା ନା ପ୍ଲସ୍ 40। ତାମାନେ ସମଷ୍ଟିଟା କେତେ ହେବ? 20 ଏମ୍ ପ୍ଲସ୍ 40। ତ ନୂଆ ସମଷ୍ଟିଟା କେତେ ହେଲା ନା 20 ଏମ୍ ପ୍ଲସ୍ 40। କିନ୍ତୁ ନମ୍ବର ତ ସେଇ 20ଟା ଅଛି ନା, ତ ଡିଭାଇଡେଡ଼ ବାଇ 20। ତେବେ ନୂଆ ମଧ୍ୟମାନ ବା ନୂଆ ମିନ୍ କେତେ ହେବ ନା ଉପରୁ 20 କମନ୍ ନେଇଯାଅ, ରହିଲା କେତେ ନା m plus 2 divided by 20। ଇଏ କଟିଗଲା। ତେବେ ନୂଆ ମଧ୍ୟମାନ କେତେ ବାହାରିବ ନା ଏମ୍ ପ୍ଲସ୍ 2। ବୁଝିହେଲା? ତା ମାନେ ସିଏ କହିବାର ଅର୍ଥ କ'ଣ? ଯଦି ସବୁଥିରେ ମୁଁ 2 2 ମିଶେଇ ମିଶେଇ ଗଲି, ତାହେଲେ ମଧ୍ୟମାନରେ ବି 2 ମିଶେଇବି। ବୁଝିପାରୁଛ ଟ୍ରିକ୍ଟା? ତ ମୁଁ ଏତକ କଲା ପଛରେ କ'ଣ ବାହାରିଲା ଡାଟା, ଆମର ଟ୍ରିକ୍ କ'ଣ ବାହାରିଲା ନା ଯଦି ପ୍ରତ୍ୟେକ ଥରୁ ଆମେ 20 ସରି 2 2 ପ୍ଲସ୍ କରି କରି ଗଲୁ, ତେବେ ଫାଇନାଲି ନୂଆ ମିନ୍ରେ ମଧ୍ୟ ପ୍ଲସ୍ 2 ହେବ। ବୁଝିହେଲା? ଏପଟେ ଯଦି ସବୁଥିରେ 2 2 ପ୍ଲସ୍ କରିଗଲ, ତେବେ ସେପଟେ ବି 2 ପ୍ଲସ୍ କରିବ। ବୁଝିହେଲା? ତ ସେଇଥିପାଇଁ ନୂଆ ମିନ୍ ବା ନୂଆ ମଧ୍ୟମାନ କେତେ ବାହାରିଲା ନା ଏମ୍ ପ୍ଲସ୍ 2। ନେକ୍ସଟ, ଏକ ତଥ୍ୟାବଳୀର ମଧ୍ୟମାନ ଏମ୍, ମଧ୍ୟମାନ ହେଲା କେତେ ନା ମଧ୍ୟମାନ ହେଲା ଏମ୍, ଯାହାକୁ ଆମେ ମିନ୍ ବୋଲି କହୁଛୁ। ଇଂଲିଶ ଟର୍ମ ବି ସାଇମଲ୍ଟେନିୟସଲି ଶିଖିବାକୁ ତମେ ବାଧ୍ୟ, କାହିଁକି ନା କଲେଜରେ ଗଲେ ତୁମକୁ ଏଇ ମିନ୍ ପଢ଼ାଯିବ, କେହି ତୁମକୁ ମାଧ୍ୟମାନ ବୋଲି କହିବେନି। ବୁଝିହେଲା? ତେଣୁ ଇଂଲିଶ ଟର୍ମ ମଧ୍ୟ ଜାଣୁଥାଅ। ତ ମଧ୍ୟମା ଏଇଟା କେତେ ହେବ ନା ଏମ୍ ଡି, ଯାହାକୁ ମିଡ଼ିଆନ୍ ବୋଲି କୁହାଯାଏ। ଏମ୍ ଓ ଯେଉଁଟାକି ଗରିଷ୍ଠକ, ଗରିଷ୍ଠକ କେତେ ଦେଲା ନା ଏମ୍ ଓ, ଯେଉଁଟାକି ମୋଡ଼ ବୋଲି କୁହାଯାଏ। ହେଲା? ତେବେ ଏମାନଙ୍କ ଭିତରେ ସମ୍ପର୍କଟି କ'ଣ ହେବ? ସମ୍ପର୍କ ସିଧାସଳଖ ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିଲି ଯେ mode M O is equal to mode is equal to 3 median minus 2 mean. Mode is equal to 3 median minus 2 mean. ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମଧ୍ୟମାନ। ଏମିତି କିଛି ଅଛି କି ଏଠି? Mode is equal to 3 median minus 2 mean, yes. So ଏଇଟା ହେଲା କରେକ୍ଟ ଆନ୍ସର। ବୁଝିପାରିଲ? ଏଟାକୁ ଏପଟ ସେପଟ ପଜଲ୍ କରିକି ବି ଦେଇପାରେ। ସେଇ ଅନୁସାରେ ଏ ଇକ୍ୱେସନଟାକୁ ଦେଖିକି ଏଇ ହିସାବରେ କେଉଁ ଇକ୍ୱେସନ୍ ଏଠି ଦେଇଛି ତାକୁ ଟାଲି କରି ତମକୁ ଦେଖିବ। ତେଣୁ ସିଧାସଳଖ ଫର୍ମୁଲାଟା ଥୋଇଦେଲା ଏଠି, mode is equal to 3 median minus 2 mean. ତ this is the answer. Next, ପ୍ରଥମ 10ଟି ଗଣନ ସଂଖ୍ୟାମାନଙ୍କର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାମାନଙ୍କର ମଧ୍ୟମା ଠାରୁ କେତେ ବେଶୀ ହେବ? ପ୍ରଥମ 10ଟି ଗଣନ ସଂଖ୍ୟା କିଏ କିଏ ସେ ହେବେ ନା 1, 2, 3, 4, 5, 6, 7, 8, 9, 10। ଏଇଟା ହେଲା ପ୍ରଥମ 10ଟି ଗଣନ ସଂଖ୍ୟା। ଆମେ ଏଠି MCQ କରୁଛୁ, ତେଣୁ ଯେତେ ଶୀଘ୍ର ଆମେ ଆନ୍ସର୍ ପାଇବା ସେଇଟା ଆମ ପାଇଁ ବେନିଫିଟ୍। ତେଣୁ ଆମେ ଏଠି ଫର୍ମୁଲା କିଛି ଫଲୋ କରିବା ଦରକାର ନାହିଁ। ଯେହେତୁ ଆମେ MCQ solve କରୁଛୁ, ଆମେ କେମିତି କ୍ୱିକଲି ଗୋଟେ ଆନ୍ସର୍ ପାଇବା ସେଇ ବାଟ ଆମେ କରିବା। 10ଟି ସଂଖ୍ୟା ଦେଇଛି ମାନେ ତାର ଏକ୍ଜାକ୍ଟଲି ମଝି ପୋଜିସନଟା ଆମେ କେମିତି ପାଇବା ନା ଗୋଟେ କାମ କରିବା, ଏପଟୁ 4ଟା ଛାଡ଼ିଦେବା, ସେପଟୁ 4ଟା ଛାଡ଼ିଦେବା, 8ଟା ପଳେଇଲା। ମଝିରେ ଯେଉଁ 2ଟି ନମ୍ବର ଅଛନ୍ତି 5 ଆଉ 6, ସେମାନଙ୍କୁ ଆଡ଼୍ କରି ବାଇ 2 କରିଦେବା। ତ 11 ବାଇ 2 ହେଲା କେତେ ନା 5.5, 5.5। ତେବେ ଯେଉଁ 5.5 ହେଲା ସେଟା କ'ଣ ହେଲା ନା ପ୍ରଥମ 10ଟି ଗଣନ ସଂଖ୍ୟାମାନଙ୍କର ମଧ୍ୟମା। ସରିଗଲା। ପ୍ରଥମ 9ଟି ଗଣନ ସଂଖ୍ୟାର ବର୍ତ୍ତମାନ ମଧ୍ୟମ କାଢ଼ିବା। ପ୍ରଥମ 9ଟି ମାନେ କିଏ? 1, 2, 3, 4, 5, 6, 7, 8, 9 ହେଲା 9ଟି। ଯଦି 9ଟି ହେଲା ତାହେଲେ ତାର ଏକ୍ଜାକ୍ଟଲି ମିନ୍ ପୋଜିସନଟା, ମଝି ପୋଜିସନଟା କିଏ ହେବ? ଏପଟୁ 4ଟା ଛାଡ଼ିଦିଅ, ସେପଟୁ 4ଟା ଛାଡ଼ିଦିଅ, ମଝିରେ ଯିଏ ରହିଲା ସେଇଟା ହେଲା ତାର ମଧ୍ୟମା ହେଲା। ତେବେ ଏଇ ଯେଉଁ 2ଟା ମଧ୍ୟମା ବାହାରିଲା ତାର ଅନ୍ତର କେତେ ବୋଧେ ପଚାରିଛି କିଏ? ହଁ, କେତେ ବେଶୀ, ତାମାନେ ଅନ୍ତର କେତେ? ତାମାନେ 5.5 ମାଇନସ୍ 5, ତ କେତେ ହେଲା? 0.5। ତ କେତେ ଅଧିକା ହେବ ନା 0.5 ଅଧିକା ହେବ। ବୁଝିପାରିଲ? ନେକ୍ସଟ, ସବୁଠାରୁ ଚାଲାକ ପିଲା ସିଏ ଯିଏ ଖୁବ୍ କମ୍ ସମୟ ଭିତରେ କରେକ୍ଟ ଆନ୍ସର ଖୋଜିକି ପାଇବ। ସେ କେଉଁ ବାଟେ ଖୋଜିକି ପାଉଛି ପାଉ।
ସିଏ MCQ କରୁଛି ନା, ସିଏ କ'ଣ ଏଠି ସର୍ଟ କୋଶ୍ଚିନ୍ ସଲ୍ଭ କରି ଲେଖୁଛି ନା ତୁମର ଲଙ୍ଗ କୋଶ୍ଚିନ୍ ସଲ୍ଭ କରି ଲେଖୁଛି? ତ ଷ୍ଟେପ୍ ଏଠି ନ ଲେଖିଲେ କିଏ ମାର୍କ କାଟିଦେବ? ସେ କଥା ନାହିଁ। କଥା ହେଉଛି ଏଠି ସିଏ MCQ କରୁଛି। MCQ ସେ ଯେଉଁ ବାଟେ ମୁଣ୍ଡ ଖର୍ଚ୍ଚ କରି କରୁଛି କରୁ, ଶୀଘ୍ର ପାଇବା ଦରକାର ଅଛି। ଦ୍ୱିତୀୟ କଥା, ସଠିକ୍ ପାଇବା ଦରକାର ଅଛି। ଯିଏ କରିଦେଲା ସିଏ MCQରେ ମାର୍କ ନେଇ ଆସିଲା। ତେବେ ନେକ୍ସଟ କୋଶ୍ଚିନ୍ କହିଲା, 40 ନମ୍ବର କୋଶ୍ଚିନ୍ କ'ଣ ନା 2m ମଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କରାଗଲା, ତାହେଲେ ନୂତନ ଲବ୍ଧାଙ୍କମାନଙ୍କର ମଧ୍ୟମାନ କେତେ ହେବ? ହେଲା, ସିଏ କହୁଛି କ'ଣ ନା ଏନ୍ ସଂଖ୍ୟକ ଲବ୍ଧାଙ୍କ ଅଛି, ତା ମାନେ x1, x2 ଏମିତି ନେଇକି xn ପର୍ଯ୍ୟନ୍ତ ସଂଖ୍ୟା ଅଛି। ତାର ସମଷ୍ଟି ଆମେ ବାହାର କରିଦେଲୁ। ଟୋଟାଲ ଯେତିକି ସଂଖ୍ୟା ଅଛି ତାକୁ ଡିଭାଇଡ଼ କରିଦେଲୁ, ସମାନ କ'ଣ ବାହାରିବ ନା ମଧ୍ୟମାନ ବାହାରିବ ବା ମିନ୍ ବାହାରିବ। ମଧ୍ୟମାନଟା କେତେ ଦେଇଛି ନା 2m ଦେଇଛି। ହେଲା, ବର୍ତ୍ତମାନ ସବୁଠାରୁ ବେଷ୍ଟ ଟ୍ରିକ୍ କ'ଣ ନା ସିଏ କହୁଛି ସବୁଥିରେ 5 ଡିଭାଇଡ଼ କରିଦିଆଗଲା, 5 ଦ୍ୱାରା ଭାଗ କରାଗଲା ପ୍ରତ୍ୟେକ ନମ୍ବରକୁ। ଯଦି ମୁଁ ଏଠି ପ୍ରତ୍ୟେକ ନମ୍ବରକୁ 5 5ରେ ଏଠି ଡିଭାଇଡ଼ କରି କରି ଯିବି, ତାହେଲେ ସେପଟେ ବି 5 ଡିଭାଇଡ଼ କରିବି, ହଁ ନା ନାହିଁ? କାହିଁକିନା କୋଶ୍ଚିନ୍କୁ କୌଣସି ପ୍ରକାର ଚେଞ୍ଜ କରିବାର ରାଇଟ୍ସ ମୋ ପାଖରେ ନାହିଁ। ଯଦି ମୁଁ ସବୁଥିରେ 5 ଭାଗ କରୁଛି, ତାହେଲେ ସେପଟେ ବି 5 ଭାଗ କରିବି। ଏପଟେ ଯେମିତି ସବୁଥିରେ 2 ଆଡ଼୍ କରିଗଲେ ସେପଟେ 2 ଆଡ଼୍ ହେଲା, ତେଣୁ ସବୁଥିରେ 5 ଭାଗ କଲେ ସେପଟେ ବି 5 ଭାଗ ହେଲା। ତେବେ ଏଇ ଯେଉଁ ନୂଆ ନମ୍ବରମାନଙ୍କର ସମଷ୍ଟିରେ ଯଦି ଆମେ ଏନ୍ ଡିଭାଇଡ଼ କରିବା, ତାହେଲେ ନୂଆ ଗୋଟେ ମଧ୍ୟମାନ ବାହାରିବ, ନୂଆ ମିନ୍ ବାହାରିବ। ସେ ନୂଆ ମିନ୍ଟା କିଏ ହେବ? 2m by 5 ହେବ। So this is the correct answer. ବୁଝିହେଲା? ନେକ୍ସଟ, ସେଇ ଯେଉଁ ପୁରୁଣାଟା ବୁଝେଇଲି, ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବ। ଦେଖ, ସପୋଜ ମୁଁ କହିବି 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5, ଏତିକି ମୁଁ ମିଶେଇଲି ତ କେତେ ହେବ ଏଇଟା ନା ଡିଭାଇଡେଡ଼ ବାଇ 5 ମୁଁ କଲି, ତାହେଲେ କ'ଣ ହେବ ନା 1 2 3 3 6 4 10 5 15 ବାଇ 5 କେତେ ହେବ? 3। ତ ପୁରୁଣା ଗୋଟିଏ ଆମର ଏଠି ମଧ୍ୟମାନ କେତେ ବାହାରୁଛି ନା 3 ବାହାରୁଛି। ଯଦି ମୁଁ ସବୁଥିରେ 5 ବର୍ତ୍ତମାନ ଡିଭାଇଡ଼ କରିଦେବି, ସପୋଜ 1 by 5 plus 2 by 5 plus 3 by 5 plus 4 by 5 plus 5 by 5, ଏ ସବୁଥିରେ 5 ଡିଭାଇଡ଼ କରିକି ଯଦି ମୁଁ ସବୁ ସମଷ୍ଟିଟାକୁ ପୁଣି 5ରେ ଡିଭାଇଡ଼ କରିବି, ତାମାନେ ନୂଆ ମିନ୍ ବା ନୂଆ ମଧ୍ୟମାନ ଗୋଟେ କାଢ଼ିବି। ତା ଆନ୍ସରଟା କେତେ ଗୋଟେ ଚେକ୍ କରିଦେବା। 1 2 3 3 6 4 10 5 15, 15 ବାଇ 5 ହେଲା 3, ସରି, 1 ବାଇ 5, 2 ବାଇ 5, 3 ବାଇ 5, 4 ବାଇ 5, 5 ବାଇ 5। ତ ଏଠି କେତେ ହେଲା ନା 1 2 3 3 6 4 10 5 15, 15 by 5 whole divided by 5। ତ ଏଇଟା କେତେ ହେଲା? 3 ବାଇ 5। ଆମର ପୁରୁଣା ମଧ୍ୟମାନ କେତେ ବାହାରିଥିଲା? 3 ବାହାରିଥିଲା। ସବୁଥିରେ 5 ଡିଭାଇଡ଼ କଲା ପରେ ଯେଉଁ ନୂଆ ମଧ୍ୟମାନ ବାହାରିଲା, ସେ କେତେ ବାହାରିଲା? 3 ବାଇ 5 ବାହାରିଲା। ତା ମାନେ ଯଦି ସବୁ ନମ୍ବରରେ 5 ଡିଭାଇଡ଼ କରାହେଉଛି, ତେବେ ମଧ୍ୟମାନରେ ବି 5 ଡିଭାଇଡ଼ ଅଟୋମେଟିକାଲି ହେଇଯାଉଛି। ତା ମାନେ ଯଦି ଆମର ଆ ପୂର୍ବ କୋଶ୍ଚିନ୍ରେ ଆମେ କ'ଣ ଦେଖିଥିଲେ ନା ଯଦି ଆମର ଏନ୍ ସଂଖ୍ୟକ ବିଶିଷ୍ଟ ଲବ୍ଧାଙ୍କମାନଙ୍କର ମଧ୍ୟମାନ ଯଦି 2m ହେଉଥିଲା, ତାହେଲେ ସବୁଥିରେ 5 ଡିଭାଇଡ଼ ହେଲେ ଆମର ଯେଉଁ ନୂଆ ମଧ୍ୟମାନ ବାହାରିବ ସେ କେତେ ହେବ? 2m by 5 ହେବ। ବୁଝିପାରିଲ? ହେଲା, ତ ବର୍ତ୍ତମାନ ନେକ୍ସଟକୁ ଯିବା। 100, 25, 50, 40, 29, ଏକ୍ସ, 30, 18, 48ର ଗରିଷ୍ଠକ 50, ତାହେଲେ ଏକ୍ସ କେତେ? ଗରିଷ୍ଠକ ସେ କହୁଛି 50। ଗରିଷ୍ଠକ ଯଦି 50 ହେଲା, ତାହେଲେ ଦେଖ ଏଠି କ'ଣ ହେଉଛି। 100 କେତେ ଥର ଅଛି ନା ଥରେ ଅଛି, 25 ଦୁଇଥର ଅଛି, 50 ଏଠି ଥରେ ଅଛି, 40 ଅଛି କେତେ? ଥରେ, 29 ଅଛି କେତେ? ଥରେ, ଏକ୍ସ ଅଛି ଥରେ। ତେବେ ଏକ୍ସ ଅଛି ଥରେ, 30 ବି ଅଛି ଥରେ, 18 ଅଛି ଥରେ, 48 ଅଛି ଥରେ। ସମସ୍ତେ ଥରେ ଥରେ ଅଛନ୍ତି। ସରି, 48 ବି ଅଛି ଥରେ। ସମସ୍ତେ ଥରେ ଥରେ ଅଛନ୍ତି କେବଳ, ହଁ ସରି, 25 ବି ଅଛି ଥରେ ନା। ସବୁ ଥରେ ଥରେ ଅଛନ୍ତି। 100 ଥରେ, 25 ଥରେ, 50 ଥରେ, 40 ଥରେ, 29 ଥରେ, 100 ଏକ୍ସ ଥରେ, 30 ଥରେ, 18 ଥରେ, 48 ବି ଥରେ। ସମସ୍ତେ ଥରେ ଥରେ ଅଛନ୍ତି। କିନ୍ତୁ ଗରିଷ୍ଠକ କହୁଛି କିଏ ନା 50। ତାମାନେ 50ର ସଂଖ୍ୟା, 50ର ଫ୍ରିକ୍ୱେନ୍ସି, 50ର ବାରମ୍ବାରତା ସର୍ବାଧିକ ହେବା ଦରକାର। ତାମାନେ ସମସ୍ତେ ଯଦି ଗୋଟିଏ ଗୋଟିଏ ରହିଲେ, ତେବେ 50 ଯେଉଁ ନମ୍ବରଟି ଅଛି ସିଏ ଥରେ ନ ରହିକି ଅଧିକା ଥର ରହିବା ଦରକାର। ତାମାନେ ଯଦି ଏକ୍ସଟା ଏଠି 50 ହେଇଯିବ, ତାହେଲେ 50 କେତେ ଥର ହେବ? ଏଠି ଥରେ ଅଛି, ଏଠି ଥରେ ଅଛି। ଟୋଟାଲ 50ର ଯେଉଁ ଆମର ବାରମ୍ବାରତା କେତେ ବାହାରିଲା? 2 ବାହାରିଲା। ତାମାନେ ସମସ୍ତେ ଯେତେବେଳେ ଥରେ ଥରେ ରହୁଛନ୍ତି, 50 ଦୁଇଥର ରହୁଛି ବୋଲି 50 ଗରିଷ୍ଠକ ହେଇଛି। ବୁଝି ହେଉଛି? ତାମାନେ ଏକ୍ସର ଭ୍ୟାଲ୍ୟୁ ଏଠି କେତେ ବାହାରିଲା ନା 50। ଏକ୍ସ ଯଦି 50 ନ ବାହାରିବ, ତାହେଲେ ତୁମର 50ର ବାରମ୍ବାରତାଟା ସର୍ବାଧିକ ହେବ ନାହିଁ। ଗରିଷ୍ଠକ 50 ଦେଇଛି ମାନେ ଏ ଯେତିକି ନମ୍ବର ଅଛି ସେମାନଙ୍କ ଭିତରୁ 50 ଅଧିକ ଥର ରହୁଛି। ତ ଯଦି 50 ଅଧିକ ଥର ରହୁଛି, ତାହେଲେ ଇଏ 50 ହେଲେ, ଇଏ 50 ହେଲେ ଯାଇକି 50ର ବାରମ୍ବାରତା 2 ହେବ। ଅନ୍ୟ ସମସ୍ତେ ଥରେ ଲେଖା ଅଛନ୍ତି, 50 ଦୁଇଥର ରହିଗଲା, 50 ଗରିଷ୍ଠକ ହେଇଗଲା। ତାମାନେ ଏକ୍ସର ମୂଲ୍ୟଟି କେତେ ହେବ? 50। ବୁଝିହେଲା? ନେକ୍ସଟ ଯିବା। 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମଧ୍ୟମା ଓ ମଧ୍ୟମାନ ମଧ୍ୟରେ ପାର୍ଥକ୍ୟ କେତେ? 1ରୁ 10, 1, 2, 3, 4, 5, 6, 7, 8, 9, 10। ଏମାନଙ୍କର ପ୍ରଥମେ କ'ଣ ବାହାରିବ ନା ଏମାନଙ୍କର ମଧ୍ୟମା ବାହାରିବ, ଯାହାକୁ ଆମେ ମିଡ଼ିଆନ୍ ବୋଲି କହୁଛୁ। ମାଧ୍ୟମାନ ବାହାରିବ, ଯାହାକୁ ଆମେ ମିନ୍ ବୋଲି କହୁଛୁ। ସେମାନଙ୍କ ଭିତରେ ପାର୍ଥକ୍ୟ କେତେ, ମାନେ ଡିଫରେନ୍ସ କେତେ, ଏହା ପଚାରୁଛି। ମୁଁ ଯେତେ ପାରିବି ଓଡ଼ିଆ ଟର୍ମ ସହିତ ଇଂଲିଶ ଟର୍ମକୁ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, କାହିଁକିନା ତୁମମାନେ ଆଗକୁ ଯାଇ କଲେଜରେ ପାଠ ପଢ଼ିବ। ତେବେ ଠିକ୍ ଅଛି, ଏମାନଙ୍କର ଯଦି ବର୍ତ୍ତମାନ ଆମେ ଆଗେ ମଧ୍ୟମା କାଢ଼ିବା, ତାହେଲେ କ'ଣ ହେବ? 10ଟା ନମ୍ବର ଅଛି। ମୋର ଟ୍ରିକ୍ ତୁମମାନଙ୍କୁ ବତେଇ ଦେଇଛି ଯେ ଏପଟୁ 4ଟା ଛାଡ଼ିଦିଅ, ସେପଟୁ 4ଟା ଛାଡ଼ିଦିଅ, ମଝିରେ ଯେଉଁ 2ଟା ନମ୍ବର ଆସିଲା ତାର 5 ପ୍ଲସ୍ 6 କରିକି ବାଇ 2 କରିଦିଅ, 11 ବାଇ 2, ଯେଉଁଟାକି 5.5 ହେଲା। ଏଇଟା ହେଲା ଆମର କ'ଣ ନା ମଧ୍ୟମା ବା ମିଡ଼ିଆନ୍ ହେଲା। ତେବେ ସେମାନଙ୍କର ମଧ୍ୟମାନ ବା ମିନ୍ କେମିତି ବାହାରିବ ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4। ଆମେ ଏଠି ଗଣନ ସଂଖ୍ୟାମାନଙ୍କର ସମଷ୍ଟିର ଫର୍ମୁଲା ମଧ୍ୟ ପକାଇ ଦେଇପାରିବା, n into n plus 1 by 2। ନହେଲେ ଯଦି ମନ ନ ପଡ଼ିବ, ତାହେଲେ ବାଧ୍ୟ କେମିତି କାଲକୁଲେସନ୍ କରିବ? 5, 6, 7, 8, 9, 10 ସବୁଯାକ ମିଶାଇ ଦେଇକି ବାଇ 10 କରିବା। ଗୋଟେ ପିଲାର ଫର୍ମୁଲା ମନ ନାହିଁ, ସେ କ'ଣ କରିବ? ଛାଡ଼ିକି ଆସିବ କୋଶ୍ଚିନ୍ଟାକୁ। କିଛି ନାହିଁ, ଟିକେ ଟାଇମ୍ ଲାଗୁ ପଛେ ମିଶାଅ। ଯଦି ମନ ଅଛି formula n into n plus 1 by 2 ପକାଅ। ଯେଉଁ ବାଟେ ହେଲେ ଆମକୁ ଆନ୍ସର୍ ବାହାର କରିବାର ଅଛି। ଯଦି ଆମେ ଏମିତି କରିବା, ତାହେଲେ କେତେ ହେବ? 10 9 19, 8 27, 7 34, 6 40, 5 45, 4 49, 3 52, 2 54, 1 55। 55 by 10 is equal to 5.5। ଯଦି ଗୋଟେ ପିଲା ଫର୍ମୁଲା ପକେଇଥାନ୍ତା, କ'ଣ କରିଥାନ୍ତା ନା n into n plus 1 by 2। N କେତେ ଅଛି ଏଠି? 10 ଇଣ୍ଟୁ 10 ପ୍ଲସ୍ 1 କେତେ? 11 ବାଇ 2। ତ ଏଠି କେତେ ହେବ? N into n plus 1 by 2, 10 into 11 by 2 କେତେ ହେଲା ଏଠି? 55 ବାଇ 10। ହଁ, ତ ଏଠି କେତେ ହେଲା ନା ଏଠି ହେଇଗଲା 2ରେ କଟିଗଲେ 5, 55। ତ ଏଇଟା ବାହାରିଗଲା 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି। ଯଦି ସେ ତାର ମଧ୍ୟମାନ ପଚାରୁଛି, ତାମାନେ 55 ବାଇ 10 is equal କେତେ ହେଲା ନା 5.5, 5.5 ବାହାରିଲା। ତେଣୁ ସେ ଫର୍ମୁଲା ପକେଇକି କାଲକୁଲେସନ୍ କରି ବାହାର କରୁ, କିମ୍ବା ଯଦି ଫର୍ମୁଲା ମନେ ପଡ଼ୁନି, ଆଉ କ'ଣ ଛାଡ଼ିକି ଆସିବ, ଗୋଟେ ମାର୍କ ହାତରୁ ଯିବ? ସବୁ ଯାକ ଆଡ଼୍ କରିକି ବାଇ 10 କର, ସେ ବି 5.5 ବାହାରିଲା। ଏଠି ମଧ୍ୟମା ଦେଖିଲା ବେଳକୁ 5.5, ମଧ୍ୟମାନ ଦେଖିଲା ବେଳକୁ ବି 5.5। ମିଡ଼ିଆନ୍ ଯେତିକି, ମିନ୍ ସେତିକି। ତ ସେମାନଙ୍କର ଡିଫରେନ୍ସ ବା ପାର୍ଥକ୍ୟ କେତେ ହେବ ନା 0। ବୁଝିହେଲା? ନେକ୍ସଟ, 6 ଜଣ ବାଳକଙ୍କର ମଧ୍ୟମାନ ବୟସ ହେଲା 12 ବର୍ଷ। 6 ଜଣ ବାଳକ, ତାମାନେ ବଏଜ୍ 1, ବୟ 2, ଏମିତି ହେଇକି 6 ନମ୍ବର ବୟ ପର୍ଯ୍ୟନ୍ତ ଯିବା, ଡିଭାଇଡେଡ଼ ବାଇ 6, ତାର ମଧ୍ୟମାନ କେତେ ଦେଲା ନା 12 ବର୍ଷ। ଏମିତି ତ ଲେଖାଯାଏ ନା କେମିତି ଲେଖାଯିବ? 6 ଜଣ ବାଳକମାନଙ୍କର ମଧ୍ୟମାନ ବୟସ 12 ବର୍ଷ, ତାମାନେ 6ଟି ପିଲାଙ୍କର ବୟସର ସମଷ୍ଟି ଡିଭାଇଡେଡ଼ ବାଇ 6 ସମାନ ମଧ୍ୟମାନ କେତେ ନା 12। ତେବେ ଏଇ B1 ଠୁ ନେଇକି B6 ପର୍ଯ୍ୟନ୍ତ ଯେଉଁ ନମ୍ବର ଗୁଡ଼ା ସବୁ ରହିଲେ, ସେମାନଙ୍କର ସମଷ୍ଟି କେତେ ହେବ? 6କୁ ନେଇ ସେପଟେ ମଲ୍ଟିପ୍ଲାଏ କରିଦେଲେ 1272। ତ 6ଟି ପୁଅ ପିଲାଙ୍କର ବୟସର ସମଷ୍ଟି ହେଲା 72 ବର୍ଷ। ତେବେ ଓ 9 ଜଣ ବାଳିକାଙ୍କର ମଧ୍ୟମାନର ବୟସ କେତେ ନା 10 ବର୍ଷ। ତାମାନେ G1 plus G2 ଏମିତି ହେଇକି ଆମର G9 ପର୍ଯ୍ୟନ୍ତ ଗଲା। 6 ଜଣ ବାଳିକାମାନଙ୍କର ବୟସର ସମଷ୍ଟି ଡିଭାଇଡେଡ଼ ବାଇ କେତେ ନା 9, କେତେ ହେବ ନା ତୁମର 10 ଦେଇଛି। ତାମାନେ ଏଇ ଝିଅ ପିଲାଙ୍କର ବୟସର ସମଷ୍ଟିଟା କେତେ ହେବ?
ଏ 9 ଯାଇ ସେପଟେ ମଲ୍ଟିପ୍ଲାଏ ହେଇଯିବ, କେତେ ହେଲା? 90। ତାହେଲେ ସେ କ'ଣ କହୁଛି? ଏ ସମସ୍ତ ବାଳକ ବାଳିକାମାନଙ୍କର ମଧ୍ୟମାନ ବୟସ କେତେ ହେବ କୁହ। ତାମାନେ ଏ ସବୁଯାକ ବଏଜ୍ ଆଉ ଗାର୍ଲସ, ଯେତେକ ପୁଅ ପିଲା ଯେତେକ ଝିଅ ପିଲା, ସମସ୍ତଙ୍କୁ ଯଦି ଆମେ ଏକାଠି କରି ଏକାତ୍ରିତ ଭାବେ ଆମେ ଗୋଟେ ମଧ୍ୟମାନ କାଢ଼ିବା, ତାହେଲେ ସେ ମଧ୍ୟମାନଟି କେତେ ହେବ କୁହ। ପ୍ରଥମ କଥା ହେଲା ଯେ ସମସ୍ତଙ୍କୁ ଏକାଠି ନେବା, ତାହେଲେ ସମସ୍ତଙ୍କ ବୟସକୁ ମିଶାଇ ଦେବା। ତାମାନେ ଟୋଟାଲ ବଏଜ୍ ମାନଙ୍କର, ପୁଅ ପିଲାଙ୍କର ବୟସ ପ୍ଲସ୍ ସବୁଯାକ ଝିଅ ପିଲାଙ୍କର ବୟସକୁ ଆଗେ ମିଶାଇବା। ମିଶାଇଲେ କେତେ ହେବ ନା ଏମାନଙ୍କର ହେଇଛି କେତେ? 72, ଏମାନଙ୍କର ହେଇଛି 90। ସମୁଦାୟ ଟୋଟାଲ ପିଲା କେତେ ହେଲେ? ଇଏ ଥିଲେ 6 ଜଣ, ସିଏ ଥିଲେ 9 ଜଣ, କେତେ ହେଲେ? 15 ଜଣ। କେତେ ହେଲା? 162 ବାଇ 15, 162 ବାଇ 15। ତେବେ ଏଇଟା 3ରେ କଟିଯିବ, 54 ବାଇ 5। ଯଦି 54 ବାଇ 5 ହେଲା, ଏଠି 54 ବାଇ 5 କେଉଁ ଜାଗାରେ ନାହିଁ। ଯଦି ନାହିଁ, ଆମେ କ'ଣ କରିବା ଏଠି ନା ଆକୁ ଡିଭାଇଡ଼ କରିବା। 54 ବାଇ 5 କଲେ 5 କେ 5, 5 0 0, 40 ହେଲେ 5 10 40, 10.8। ତ ତୁମର ଏଠି ଆନ୍ସର୍ କେତେ ଆସିଲା ନା 10.8। ବୁଝିପାରିଲ? ପ୍ରଥମେ ସବୁଯାକ ପୁଅ ପିଲାଙ୍କର ମଧ୍ୟମାନର ଫର୍ମୁଲା ପକେଇଲି। ପୁଅ ପିଲାଙ୍କର ସବୁ 6 ଜଣ ପୁଅ ପିଲାଙ୍କର ବୟସର ସମଷ୍ଟି ବାଇ 6 is equal to ମଧ୍ୟମାନ ବାହାରିଲା 12। ତେବେ ସବୁଯାକ ପୁଅ ପିଲାଙ୍କର ବୟସର ସମଷ୍ଟି କେତେ ବାହାରିଲା? 1272। 9 ଜଣ ଝିଅ ପିଲାଙ୍କର ମଧ୍ୟମାନ ଦେଇଛି 10, ତାମାନେ 9 ଜଣ ଝିଅ ପିଲାଙ୍କର ବୟସର ସମଷ୍ଟି ଡିଭାଇଡେଡ଼ ବାଇ 9 is equal to 10। ତେବେ G1 to G9 ପର୍ଯ୍ୟନ୍ତ ଯେତେବେଳେ ସେମାନେ ଆଡ଼୍ କରି କରି ଗଲେ, ତାହେଲେ ସେଇଟା କେତେ ବାହାରିବ ନା 10 ନୂଆ 90। ସବୁଯାକ ପୁଅ ପିଲାଙ୍କର ବୟସର ସମଷ୍ଟି 72, ସବୁଯାକ ଝିଅ ପିଲାଙ୍କର ବୟସର ସମଷ୍ଟି 90। ସିଏ କହୁଛି ସବୁ ପୁଅ ଝିଅଙ୍କୁ ଯଦି ଏକାଠି ନେଇକି ସେ ସବୁଯାକ ପୁଅ ଝିଅଙ୍କର ବୟସର ମଧ୍ୟମାନ କାଢ଼ିବା, ତାହେଲେ କେତେ ହେବ ନା ଏମାନେ ହେଲେ 72, ସେମାନେ ହେଲେ 90। ଟୋଟାଲ ସମଷ୍ଟି କେତେ ହେଲା ନା 162। ଟୋଟାଲ ପିଲା କେତେ ହେଲେ ନା 6 9 15, ଡିଭାଇଡ଼ କରିଦେଲେ କେତେ ହେଲା ନା 10.8। ବୁଝିହେଲା? So this is the answer. Next, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 2, ମଧ୍ୟମାନ 5, ମଧ୍ୟମା କେତେ? ସିଧାସଳଖ ଆମର ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି ନା ମୋଡ୍ ମାନେ ଗରିଷ୍ଠକ is equal to 3 median ମାନେ 3 ମଧ୍ୟମା ମାଇନସ୍ 2 ମିନ୍ ମାନେ 2 ମଧ୍ୟମାନ। ତ ମୋଡ୍ କେତେ ଦେଲା ଏଠି ନା 2, ଗରିଷ୍ଠକ 2 ଦେଇଛି, is equal to 3 into median କେତେ ଦେଲା? ଦେଇନାହିଁ, ସେମ୍ ଥାଉ, ମାଇନସ୍ 2 ଇଣ୍ଟୁ ମିନ୍ କେତେ ଦେଇଛି ନା 5। ତ ଇଏ ହେଲା କେତେ ନା 2। ଇଏ ଯେଉଁ ମାଇନସ୍ 10 ଏପଟେ ହେଲା, ସେପଟକୁ ଆସି କ'ଣ ହେଇଯିବ ନା ପ୍ଲସ୍ 10 ହେଇଯିବ, is equal to 3 median ବା 3 ମଧ୍ୟମା। ତେବେ 12 is equal to 3 ମଧ୍ୟମା, ଇଏ କଟିଗଲେ କେତେ ହେବ ନା 4। ତ ମଧ୍ୟମା କେତେ ହେଲା ଏଠି ନା 4। ସିଧା ଫର୍ମୁଲା ପୁଟ୍ କରିଦିଅ, ଆନ୍ସର୍ ବାହାର କରିଦିଅ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ନେକ୍ସଟ, x1, x2, x3 ନେଇକି x10 ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମାନ m ହେଲା। ତାମାନେ ସିଏ କହୁଛି x1, x2, x3 ଏମିତି ଆଡ଼୍ କରି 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 ସେ ଯଦି x10 ପର୍ଯ୍ୟନ୍ତ ଯାଉଛି, ସେମାନଙ୍କର ମଧ୍ୟମାନ ମାନେ ବାଇ 10 is equal to କେତେ ହେବ ନା m ହେବ। ମୋ କଥା ବୁଝିପାରୁଛ? X1, x2, x3, x10 ଏମିତି ହେଇକି ଟୋଟାଲି ସବୁ ଯାକ ଆଡ଼୍ କରିକି ବାଇ 10 କରିଦେଲେ ମଧ୍ୟମାନ ହେଉଛି m। ମଧ୍ୟମାନ କେମିତି ବାହାରେ କି? ଯେତେ ସଂଖ୍ୟା ଦେଇଛି ସମସ୍ତଙ୍କୁ ମିଶାଇ ଦିଅ, ଡିଭାଇଡେଡ଼ ବାଇ ଯେତିକିଟା ସଂଖ୍ୟା ଅଛି, is equal to ମଧ୍ୟମାନ। ତ ସେଇ ଫର୍ମୁଲା ମୁଁ ପକେଇଦେଲି, x1 to x10 ପର୍ଯ୍ୟନ୍ତ ଆଡ଼୍ କରିଦେଲି, ବାଇ 10 କରିଦେଲି, ମଧ୍ୟମାନ ବାହାରିଲା କେତେ ନା m। ବର୍ତ୍ତମାନ ସିଏ କ'ଣ କହୁଛି ନା ଏଇ ଯେଉଁ 1ରୁ 10 ପର୍ଯ୍ୟନ୍ତ ଯେଉଁ ସଂଖ୍ୟାମାନଙ୍କର ସମଷ୍ଟିଟା କେତେ ହେଉଛି ଆଗେ ବାହାର କର। 1ରୁ 10 ପର୍ଯ୍ୟନ୍ତ ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ? x1 plus x2 ଏମିତି ନେଇକି x10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ? 10କୁ ନେଇ ସେପଟେ ମଲ୍ଟିପ୍ଲାଏ କରିଦେଲେ 10m ହେଲା, ମାଇନସ୍ ଏମ୍କୁ 10 ଥର ଆଡ଼୍ କରାହେଇଛି, ତାମାନେ ସିଏ ବି କେତେ ହେବ? ସିଏ ବି ହେବ 10m। ଦୁଇ ଜଣଙ୍କୁ ମାଇନସ୍ କରିଦେଲେ କେତେ ହେବ ନା 0। ତ ଆନ୍ସର୍ କେତେ ହେଲା? 0। ବୁଝିହେଲା? ନେକ୍ସଟ, ପ୍ରଥମ 10 ଗୋଟି ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ମଧ୍ୟମା କେତେ? ପ୍ରଥମ 10 ଗୋଟି ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ମଧ୍ୟମା। ପ୍ରଥମ 10 ଗୋଟି ଧନାତ୍ମକ ଯୁଗ୍ମ ସଂଖ୍ୟା ମାନେ କ'ଣ? 2, 4, 6, 8, 10, 12, 14, 16, 18, 1, 2, 3, 4, 5, 6, 7, 8, 9, 10। ତାମାନେ 2ରୁ ନେଇକି 20 ପର୍ଯ୍ୟନ୍ତ ଯେତିକି ନମ୍ବର ରହିଲା, ସେଇଟା ହେଲା ତୁମର କ'ଣ ନା ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ଯୁଗ୍ମ ସଂଖ୍ୟା। ତେବେ ଏଇମାନଙ୍କୁ ଆଡ଼୍ କରିବା ପାଇଁ ଗୋଟେ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ଫର୍ମୁଲା ବି ଅଛି। ସେ ଫର୍ମୁଲା ଆର ପ୍ରିଭିୟସ୍ ଭିଡ଼ିଓରେ ସେ ବିଷୟରେ ଡିସ୍କସନ୍ ବି କରାହେଇଛି। ହେଲା, ଯେତେବେଳେ ଆମେ ଏପି ପଢ଼ୁଥିଲେ, ଆରିଥମେଟିକ୍ ପ୍ରୋଗ୍ରେସନ୍ ପଢ଼ୁଥିଲେ, ସେ ସମୟରେ ମଧ୍ୟ ଡିସ୍କସନ୍ କରାହେଇଛି। ଯେ ଦେଖିନାହାନ୍ତି, ସେ ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ଯଦି ସେ ପିଲା କୌଣସି ପିଲାର ସେ ଫର୍ମୁଲା ମନେ ପଡ଼ିଲାନି, କ'ଣ କରିବ? ସେ ମଧ୍ୟମା କାଢ଼ିବ ଭାଇ। ଏଠି ମଧ୍ୟମା କାଲକୁଲେସନ୍ କରିବା ପାଇଁ ଦେଇଛି, ମଧ୍ୟମାନ ତ ଦେଇନାହିଁ। ତେଣୁ ଏଠି ସମଷ୍ଟି ଦରକାର ପଡ଼ିବ ନାହିଁ। ଯେହେତୁ ଏଠି ସିଏ ମଧ୍ୟମାନ ଦେଇନାହିଁ, ମଧ୍ୟମା ଦେଇଛି, ତେଣୁ ଏଠି ସମଷ୍ଟିର କୌଣସି ଦରକାର ନାହିଁ। ଏଠି କେବଳ ବାଛିକି ଲେଖା ହେବ। ଏଠି କେତେଟା ନମ୍ବର ହେଲା ନା 10ଟା ହେଲା। 1, 2, 3, 4, 5, 6, 7, 8, 9, 10। ଗଣୁଛ କାହିଁକି? ଏଠି ଦେଇଦେଇଛି ବା, 10ଟି ସଂଖ୍ୟା ଦେଇଦେଇଛି। ଯଦି 10ଟି ସଂଖ୍ୟା ଦେଲା, ତାହେଲେ ଏପଟୁ ମୁଁ 4ଟା ନେବି, 1, 2, 3, 4। ସେପଟୁ 4ଟା ନେବି, 1, 2, 3, 4। ମଝିରେ ଯେଉଁ 2 ଜଣ ରହିଲେ, ସେମାନଙ୍କୁ ଆଡ଼୍ କରିଦିଅ, ବାଇ 2 କରିଦିଅ। 22 ବାଇ 2 କେତେ ହେବ ନା 11 ହେବ। ତେଣୁ ମଧ୍ୟମାରେ କୌଣସି ପ୍ରକାର ଆଡ଼ିସନ୍ ଫାଡ଼ିସନ୍ ଦରକାର ନାହିଁ। ଏମ୍ସିକ୍ୟୁରେ ତାର ତ ଫର୍ମୁଲା ଅଲଗା ପ୍ରକାର ଅଛି। ଇଭେନ୍ ନମ୍ବର ଡାଟା ରହିଲେ କ'ଣ ହେବ, ଅଡ୍ ନମ୍ବର ଡାଟା ରହିଲେ କ'ଣ ହେବ, ଯୁଗ୍ମ ସଂଖ୍ୟା ଡାଟା ରହିଲେ କ'ଣ ହେବ, ଅଯୁଗ୍ମ ସଂଖ୍ୟା ଡାଟା ରହିଲେ କ'ଣ ହେବ। ଏଠି କିନ୍ତୁ ଯେହେତୁ ଆମକୁ ଏମ୍ସିକ୍ୟୁ ସଲ୍ଭ କରିବା ପାଇଁ ଅଛି, ସବୁଠାରୁ ବେଷ୍ଟ ଉପାୟ ହେଲା ଏଇଟା। ଏପଟୁ 4, ସେପଟୁ 4 ଗଣିଦିଅ, ମଝିରେ ଯେଉଁ 2 ଜଣ ରହିଲେ ସେମାନଙ୍କୁ ମିଶାଇ ଦେଇକି ବାଇ 2 କରିଦିଅ, ଯାହା ବାହାରିଲା ସେଇଟା ହେଲା ମଧ୍ୟମା। ତେବେ ଏଠି ମଧ୍ୟମା କେତେ ବାହାରିବ ନା 11। ନେକ୍ସଟ, 3 5 7 3 8 5 8 7 ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ କେତେ? ଗରିଷ୍ଠକ କେତେ ମାନେ ଏଠି 3 କେତେ ଥର ଅଛି? 3 ଅଛି 2 ଥର। 5 କେତେ ଥର ଅଛି? 1, 2, 5 ଅଛି 2 ଥର। 7 କେତେ ଥର ଅଛି? 1, 2, 7 ଅଛି 2 ଥର। 8 କେତେ ଥର ଅଛି? 1, 2, 8 ବି ଅଛି 2 ଥର। ତେବେ ଯଦି ସମସ୍ତେ 2 2 ଥର ଅଛନ୍ତି, ଏଠି ଗରିଷ୍ଠକ କିଏ? ଯାହାର ଗୋଟିଏ ଡାଟା ଦେଇଛି, ସବୁଯାକ ଲବ୍ଧାଙ୍କମାନଙ୍କର ଫ୍ରିକ୍ୱେନ୍ସି ବା ବାରମ୍ବାରତା ସବୁ ସମାନ, ସମସ୍ତେ 2 2 ଥର ଅଛନ୍ତି, ତାହେଲେ ଏଠି ଗରିଷ୍ଠକ ନାହିଁ, କିଛି ଗରିଷ୍ଠକ ନାହିଁ। ଯଦି ଯେତେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଇଲେକ୍ସନରେ, ଯଦି ସମସ୍ତେ ସମାନ ଭୋଟ ପାଇଲେ, ତେବେ ମନ୍ତ୍ରିମଣ୍ଡଳ କିଏ ଗଢ଼ିବ? ସିଏ ତାଙ୍କର ଚିନ୍ତା କରନ୍ତୁ, ଆମର କ'ଣ ଅଛି? କେହି ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଗଢ଼ିପାରିବେନି। ସିଏ ତାଙ୍କର ମେଣ୍ଟ କରିବେ କି କ'ଣ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ପ୍ରେଜେଣ୍ଟଲି ଦେଖାଗଲା ଭୋଟ ସମସ୍ତେ ସମାନ ପାଇଛନ୍ତି, ମନ୍ତ୍ରିମଣ୍ଡଳ ଗଢ଼ିବାର କାପାସିଟି ବର୍ତ୍ତମାନ କାହା ପାଖରେ ନାହିଁ। ସବୁ ଲବ୍ଧାଙ୍କମାନଙ୍କର ଫ୍ରିକ୍ୱେନ୍ସି ସମାନ ବା ବାରମ୍ବାରତା ସମାନ, ଗରିଷ୍ଠକ କେହି ନାହାନ୍ତି। ଛାଡ଼। ଗୋଟିଏ ତଥ୍ୟାବଳୀର ମଧ୍ୟମା ଦେଲା କେତେ ନା 52। ମଧ୍ୟମା ମାନେ ମିଡ଼ିଆନ୍ 52। ମଧ୍ୟମାନ କେତେ? 53। ଏମ୍ ମିନ୍, ଏଟା କ'ଣ? ଏମ୍ ମାନେ କ'ଣ? ମିନ୍ କେତେ? 53। ତାହେଲେ ତଥ୍ୟାବଳୀର ଗରିଷ୍ଠକ କେତେ ବୋଲି ସେ ପଚାରୁଛି, ମୋଡ଼ କେତେ ବୋଲି ପଚାରୁଛି। ମୋଡ଼ ବା ଗରିଷ୍ଠକ is equal to 3 median ମାନେ 3 ମଧ୍ୟମା ମାଇନସ୍ 2 ମିନ୍ ମାନେ 2 ମଧ୍ୟମାନ। Mode is equal to 3 median minus 2 mean. ତେବେ ଏଠି ମୋଡ଼ କେତେ ବାହାରିବ ନା ମୋଡ଼ is equal to 3, ଏମ୍ଡିଟା କେତେ ନା 52, ମାଇନସ୍ 2 ମିନ୍ ମାନେ 2 ଇଣ୍ଟୁ 53। ତ କେତେ ହେଲା ଏଟା? 3 ଦୁନେ 6, 3, ସରି, 3 ଦୁନେ 6, 3 ପଞ୍ଚା 15। ଏଇଟା ହେଲା 2 ତିରି 6, 2 ପଞ୍ଚା 10। 156 ମାଇନସ୍ 106 ହେଲା କେତେ ନା 50। ତ ଆନ୍ସର୍ କେତେ ହେବ ଏଠି ନା 50 ହେଲା। ତ ଗରିଷ୍ଠକ କେତେ ବାହାରିଲା? 50 ହେଲା। 5 ବର୍ଷ ବୟସ୍କ 4ଟି ପିଲା ଓ 4 ବର୍ଷ ବୟସ୍କ 6ଟି ପିଲାଙ୍କର ମଧ୍ୟମାନ ବୟସ କେତେ ହେବ? 5 ବର୍ଷ ବୟସ୍କ 4ଟି ପିଲା, ତା ମାନେ 5 5 5 5। 5 ବର୍ଷ ବୟସ୍କ 4ଟି ପିଲା, 4 ବର୍ଷ ବୟସ୍କ 6ଟି ପିଲାଙ୍କର ମଧ୍ୟମାନ ବୟସ କେତେ ବର୍ଷ ହେବ କୁହ। ତେବେ ଇଏ ହେଲେ କେତେଟା ନା 4ଟା। ସିଏ କେତେ ଅଛି ନା 4 ବର୍ଷ ପିଲା 6ଟା ଅଛନ୍ତି। 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 4, 2 2 4 2 6 ହେଲା। ଏମିତି ଯଦି କରିବ, ଇଏ ଯଦି 6ଟା ସିନା ଦେଇଦେଲା ବୋଲି ମୁଁ ଏମିତି ଲେଖିଦେଲି ଖୁସିରେ, ଯଦି ସିଏ ତାକୁ ଦେଇଥାନ୍ତା ଏଥିରୁ 18ଟା ସେଥିରୁ 22ଟା, ମୁଁ କ'ଣ କରିଥାନ୍ତି? ଏମିତି 18 ଥର 22 ଥର ବସି ଲେଖିଥାନ୍ତି। ତାହେଲେ କ'ଣ କରିବେ ଏଠି? 5 ବର୍ଷ ପିଲା ଅଛନ୍ତି 4ଟି, ମାନେ 5 ଇଣ୍ଟୁ 4 ହେଲା, ପ୍ଲସ୍ 4 ବର୍ଷ ପିଲା ଅଛନ୍ତି 6ଟି, ମାନେ 4 ଇଣ୍ଟୁ 6, ଡିଭାଇଡେଡ଼ ବାଇ ଟୋଟାଲ ପିଲା କେତେଟା ହେଲେ? ଏଥିରୁ 4ଟା, ସେଥିରୁ 6ଟା, 10ଟା। ଏମିତି କରିବ।
ଏମିତି ଯଦି ଆଡ଼ିସନ୍ ବସି କରୁଥିବ, ଇଏ 6ଟା 4ଟା ଦେଇଛି ବୋଲି ତୁମେ ରକ୍ଷା ପାଇଯାଉଛ। 18ଟା, 22ଟା, 100ଟା, 108ଟା ଏମିତି ଦେଇଥାନ୍ତା, ବସି ଲେଖୁଥାନ୍ତ। ସେମିତି ଜମା କରିବ ନାହିଁ। 5 ବର୍ଷ ପିଲା 4ଟା ମାନେ 5 ଇଣ୍ଟୁ 4, 4 ବର୍ଷ ପିଲା 6ଟା ମାନେ 4 ଇଣ୍ଟୁ 6 ହେଲା। ତ ଇଏ ହେଲା 5 20 ପ୍ଲସ୍ 424। ଟୋଟାଲ ପିଲା କେତେ? 10ଟି। ତ ଇଏ ହେଲା 44/10। ତ କେତେ ହେଲା ନା 4.4। କ'ଣ ପଚାରିଥିଲା? ମାଧ୍ୟମାନ ବୟସ କେତେ? 4.4 is the correct answer ହେଲା। ନେକ୍ସଟ, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଗରିଷ୍ଠକ କେତେ ହେବ କୁହ। ଏଠି କ'ଣ କଲା ନା ବାରମ୍ବାରତା ଦେଇଦେଲା, ଲବ୍ଧାଙ୍କ ଦେଇଦେଲା, ବାରମ୍ବାରତା ଦେଇଦେଲା। ଆଚ୍ଛା, ବାରମ୍ବାରତା କେତେ ଦେଲା? 12, 15, 16, 18, 22, 14, 8। ସବୁଠାରୁ ଅଧିକା ବାରମ୍ବାରତା କାହାର ଅଛି? ଏଇଠି ଅଛି। ତା ଏଗେନଷ୍ଟରେ ଯେଉଁ ନମ୍ବର ଅଛି ସେ କିଏ ଅଛି? 7 ଅଛି। ତାହେଲେ ତା ଗରିଷ୍ଠକ କିଏ ହେବ? 7। ସିଧାସଳଖ କୋଶ୍ଚିନ୍ ଦେଇଦେଲା, ଲବ୍ଧାଙ୍କ ଦେଲା, ବାରମ୍ବାରତା ଦେଲା। ଯଦି ବାରମ୍ବାରତା ଦେଇଦେଇଛି, ତାହେଲେ ସବୁଠାରୁ ଅଧିକା ବାରମ୍ବାରତା କାହାର ଅଛି? ସବୁଠାରୁ ଅଧିକା ବାରମ୍ବାରତା ଯାହାର ଅଛି, ତା ଏଗେନଷ୍ଟରେ ଯେଉଁ ଲବ୍ଧାଙ୍କଟି ଅଛି ସେଇଟା ହେଲା ଗରିଷ୍ଠକ। ତ ସିଏ ହେଲା 7। ସରିଲା। କେତେ ସେକେଣ୍ଡ ଲାଗିଲା ଦେବା ପାଇଁ? ନେକ୍ସଟ, ଏକ ଦତ୍ତ ତଥ୍ୟାବଳୀର ମଧ୍ୟମାନ ଦେଲା କେତେ ନା 2। ମଧ୍ୟମାନ ଯାହାକୁ ଆମେ ମିନ୍ ବୋଲି କହୁ, ଏମ୍। ମଧ୍ୟମା ଦେଲା କେତେ? 3, ଯାହାକୁ ଆମେ ମିଡ଼ିଆନ୍ ବୋଲି କହୁ, ଏମ୍ ଡି। ତାହେଲେ ଗରିଷ୍ଠକ କେତେ? ତାମାନେ ମୋଡ଼ କେତେ ପଚାରିଛି। ଆମେ ଜଷ୍ଟ ଟିକେ ପୂର୍ବରୁ ଗୋଟେ ଏମିତିଆ ପ୍ରୋବ୍ଲେମ୍ ସଲ୍ଭ କଲେ। ତ ମୋଡ଼ର ସିଧାସଳଖ ଫର୍ମୁଲା ଆମର ଅଛି, ମାନେ ଗରିଷ୍ଠକର ସିଧାସଳଖ ଫର୍ମୁଲା 3 MD minus 2 M। ତ ଏମୋଟା କେତେ ହେବ? 3 MD, 3 MD ମାନେ 3 into 3 minus 2 M ମାନେ 2 ଇଣ୍ଟୁ 2। ତ 9 minus 4 is equal to 5। The correct answer is 5। ତେବେ ଏଇ ଯେଉଁ ଡାଟା ଦେଲା ତାର ଗରିଷ୍ଠକ କେତେ ନା 5। ନେକ୍ସଟ, 10 ଲବ୍ଧାଙ୍କର ଗରିଷ୍ଠକ 12। 10ଟି ଲବ୍ଧାଙ୍କମାନଙ୍କର ଗରିଷ୍ଠକ ଦେଇଦେଇଛି 12। ଏଇଟା ଗରିଷ୍ଠକ ମାନେ ମୋଡ଼। ପ୍ରତ୍ୟେକ ଲବ୍ଧାଙ୍କକୁ 2ରେ ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ଗରିଷ୍ଠକ କେତେ ହେବ? ଆଚ୍ଛା, ସପୋଜ ଆମେ ଗୋଟେ ଡାଟା ଏଠି ନେଲେ ଯେଉଁଠି ଲବ୍ଧାଙ୍କ ଲେଖିବା। କ'ଣ ସେ ଲବ୍ଧାଙ୍କ ମାନେ ଲେଖିଲେ ଆମେ ମନ ଇଚ୍ଛା ଗୋଟେ ପକାଅ, ମୁଁ ତୁମକୁ ବୁଝିବା ପାଇଁ ଏଇଟା କହୁଛି। ମନ ଇଚ୍ଛା ଗୋଟେ ଲେଖ, 3, 5, 7। ନାଇଁ, ଆମର କ'ଣ ଡିଭାଇଡ଼ କଲେ ସେ କହୁଛି 2 ଡିଭାଇଡ଼ କଲେ। ତୁମମାନଙ୍କୁ ବୁଝିବା ପାଇଁ ଯାହା ନେଲେ ଚଳିବ, ମୁଁ କେବଳ ତୁମମାନଙ୍କୁ ବୁଝିବା ପାଇଁ କ'ଣ କରୁଛି ନା ଗୋଟେ 2ରେ ବିଭାଜ୍ୟ ନମ୍ବର ଗୁଡ଼ାକ ନେଉଛି, ତୁମକୁ ବୁଝିବା ପାଇଁ ସୁବିଧା ହେବ। ସପୋଜ ନେଲି 6, 8, 12, 18, ଏମିତି ନମ୍ବର ନେଲି, ହେଲା। ସପୋଜ ଲବ୍ଧାଙ୍କ ଗୁଡ଼ାକ ଏମିତି ଲେଖା ହେଲା। ତେବେ ଏଠି ଯେଉଁ ଫ୍ରିକ୍ୱେନ୍ସି ବା ବାରମ୍ବାରତା ଆମେ ଲେଖୁଛେ, ସେ ବାରମ୍ବାରତା କେତେ ହେବ ନା ସପୋଜ ଆମେ ନେଲେ କ'ଣ, ସେ ଯେହେତୁ ଗରିଷ୍ଠକ 12 ବୋଲି କହିଦେଇଛି, ତେଣୁ 12ର ଫ୍ରିକ୍ୱେନ୍ସି ବା ବାରମ୍ବାରତାଟା ସର୍ବାଧିକ ହେବ। ସପୋଜ ମୁଁ ଏଠି ଲେଖିଲି 8 ଲେଖିଲି, 6 ତିନିଥର ଅଛି, 8 ପାଞ୍ଚ ଥର ଅଛି, 18 ଚାରିଥର ଅଛି। ସପୋଜ ଏମିତି ଅଛି। ଯେହେତୁ 12ର ଫ୍ରିକ୍ୱେନ୍ସି ବା ବାରମ୍ବାରତା ଏଠି 8 ସର୍ବାଧିକ ରହୁଛି, ତେଣୁ ସେହି ହିସାବରେ ଏଠି ଗରିଷ୍ଠକକୁ 12 ବୋଲି କୁହାଗଲା। ଯେହେତୁ 12 ଗରିଷ୍ଠକ କହିଛି, ମୁଁ ସେଇ ଅନୁସାରେ ଆଡ଼ଜଷ୍ଟ କରିଟା ଲେଖିଲି, ହେଲା। ଏମିତି କିଛି ପ୍ରୋସିଜର ନାହିଁ କି କୋଶ୍ଚିନ୍ ଏମିତି କିଛି ଡାଟା ନାହିଁ। ମୁଁ ତୁମମାନଙ୍କୁ ବୁଝିବା ପାଇଁ ଗୋଟେ ଆଡ଼ଜଷ୍ଟମେଣ୍ଟ କରିକି ଏଇ ଟେବୁଲଟା ତୁମ ସାମ୍ନାରେ ରଖିଲି ଯେ ତୁମକୁ ବୁଝିବା ପାଇଁ ସୁବିଧା ହେବ ଯେ ପ୍ରକୃତରେ ଏଠି ଫ୍ରିକ୍ୱେନ୍ସି ସବୁଠାରୁ ଅଧିକା ଅଛି ବା ବାରମ୍ବାରତା ସବୁଠାରୁ ଅଧିକା ଅଛି କାହାର ନା 12ର, ସେଥିପାଇଁ କି 12ଟା ହେଲା ଗରିଷ୍ଠକ, ହେଲା। ଠିକ୍ ଅଛି। କୋଶ୍ଚିନ୍ ହିସାବରେ ଯଦି ଆମେ 2 ସବୁଥିରେ ଭାଗ କରିବା, ସବୁଥିରେ ସବୁ ଲବ୍ଧାଙ୍କରେ ଆମେ 2 ଭାଗ କରି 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 ଯିବା, ତେବେ ଏଥିରେ ବାଇ 2 କରିବା, ଏଥିରେ ବାଇ 2, ଏଥିରେ ବାଇ 2, ଏଥିରେ ବାଇ 2, ସବୁଥିରେ ବାଇ 2 କରିଦେଲେ ତାହେଲେ ଇଏ କେତେ ହେଇଗଲା? ଇଏ ହେଇଗଲା 3, ଇଏ ହେଇଗଲା 4, ଇଏ ହେଇଗଲା 6, ଇଏ ହେଇଗଲା 9। କିନ୍ତୁ ଫ୍ରିକ୍ୱେନ୍ସି ବା ବାରମ୍ବାରତା ଚେଞ୍ଜ ହେଲା କି? ସିଏ ଯାହାକୁ ସେଇଆ ଅଛି। ତାମାନେ ଏବେ ବି ସର୍ବାଧିକ ବାରମ୍ବାରତା କିଏ? 8। ତା ଏଗେନଷ୍ଟ ବର୍ତ୍ତମାନ ଯେଉଁ ନୂଆ ନମ୍ବରଟି ଆସିଲା ସିଏ କିଏ? 6। ତାମାନେ ତମର ନୂତନ ଗରିଷ୍ଠକ କେତେ ହେବ ନା 6 ହେବ। ତାମାନେ କ'ଣ ବୁଝିଲ? ଯଦି ପ୍ରତ୍ୟେକ ନମ୍ବରରେ 2 ଡିଭାଇଡ଼ କରି ହେଇକି ଯାଉଛି, ତେବେ ପୁରୁଣା ଗରିଷ୍ଠକ ବାଇ 2 କରିଦେଲେ ନୂଆ ଗରିଷ୍ଠକ ବାହାରିଯିବ। ସବୁଥିରେ ଯଦି 2 ମଲ୍ଟିପ୍ଲାଏ ହେଇକି ଯାଉଛି, ତାହେଲେ ପୁରୁଣା ଗରିଷ୍ଠକରେ 2 ମଲ୍ଟିପ୍ଲାଏ କରିଦେଲେ ନୂଆ ଗରିଷ୍ଠକ ବାହାରିଯିବ। କାରଣ ଏଠି ଫ୍ରିକ୍ୱେନ୍ସି ବା ବାରମ୍ବାରତାରେ କିଛି ଚେଞ୍ଜ ହେଉନି, ତେଣୁ ସେ ନମ୍ବର ସବୁବେଳେ ଫିକ୍ସଡ ରହିବ।
ତେଣୁ ତା ଏଗେନଷ୍ଟରେ ଥିବା ନମ୍ବରଟି ଚେଞ୍ଜ ହେଇଯିବ, ତା ବିପରୀତରେ ଥିବା ନମ୍ବରଟି ଚେଞ୍ଜ ହେଇଯିବ। କେଉଁ ହିସାବରେ? 2 ମଲ୍ଟିପ୍ଲାଏ କରିବାକୁ ଦେଇଥିଲେ 2 ମଲ୍ଟିପ୍ଲାଏ ହେବ, 2 ଡିଭାଇଡ଼ କରିବାକୁ ଦେଇଥିଲେ 2 ଡିଭାଇଡ଼ ହେବ। ସେ ଡିପେଣ୍ଡ କରୁଛି କୋଶ୍ଚିନ୍ରେ, ଗୁଣନ କରିବା ପାଇଁ ଦେଇଛି ନା ଭାଗ କରିବା ପାଇଁ ଦେଇଛି। ନେକ୍ସଟ, 14ଟି ଲବ୍ଧାଙ୍କମାନଙ୍କର ମଧ୍ୟମା ହେଲା 17। 14ଟି ଲବ୍ଧାଙ୍କମାନଙ୍କର ମଧ୍ୟମା ହେଲା 17। ପ୍ରତ୍ୟେକ ଲବ୍ଧାଙ୍କରେ 2 ଯୋଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମଧ୍ୟମା କେତେ ହେବ? ଆଚ୍ଛା, 14ଟି ଲବ୍ଧାଙ୍କ ଅଛି। ସପୋଜ ଏମିତି ହେଇକି x1, x2, x3, x4, x5, x6, x7, ତୁମକୁ ବୁଝିବା ପାଇଁ ଡିଟେଲ୍ସରେ ମୁଁ କହୁଛି, x8, x9, x10, x11, x12, x13, x14। Suppose ଏମିତି 14ଟା ଲବ୍ଧାଙ୍କ ଅଛି। ଯଦି 14ଟା ଲବ୍ଧାଙ୍କ ଅଛି, ତାହେଲେ ସେ କ'ଣ କହୁଛି ନା ସେମାନଙ୍କର ମଧ୍ୟମା କଥା ସେ କହିଛି। ମଧ୍ୟମା ଯଦି ହେଲା 14ଟା ଯଦି କହିଲ, ତାହେଲେ କ'ଣ କରିବ ନା ଏପଟୁ 6ଟା ଛାଡ଼ିଦିଅ, ସେପଟୁ 6ଟା ଛାଡ଼ିଦିଅ, 1, 2, 3, 4, 5, 6। ତାହେଲେ ଏଠି ଯେଉଁ 2ଟି ନମ୍ବର ରହିଲା, 7 ନମ୍ବର ଟର୍ମ ବା 7 ନମ୍ବର ପଦ ଆଉ 8 ନମ୍ବର ପଦ ବାଇ 2 ଯିଏ ବାହାରିବ, ସେଇଟା ହେବ ତୁମର ମଧ୍ୟମା। ସପୋଜ ଏମିତି ହେଲା, ଏତିକି ତ ହେଲା କଥା। ସିଏ କ'ଣ କହୁଛି ନା ପ୍ରତ୍ୟେକ ଲବ୍ଧାଙ୍କରେ 2 ଯୋଗ କରିଦିଆହେବ। ଯଦି 2 ଯୋଗ କରିଦିଆଯିବ, ତେବେ ସବୁଥିରେ 2 ଯୋଗ କରାହେଲା, ସବୁଥିରେ 2 ଯୋଗ କରାହେଲା, ତେବେ ଏଇ ଦୁଇଟା ନମ୍ବରରେ ବି 2 ଯୋଗ କରାହେବ, ହଁ ନା ନାହିଁ? ତାହେଲେ ଏ ନମ୍ବର ମାନେ କେତେ ହେଇଯିବେ? ଇଏ ବି +2 ହେଇଯିବ, ଇଏ ବି +2 ହେଇଯିବ, ହଁ ନା ନାହିଁ? ତାହେଲେ ଯଦି +2 ହେଇଗଲା, ତାହେଲେ ନୂଆ ମଧ୍ୟମାଟା କ'ଣ ହେବ? ମୁଁ କହିଛି ଯଦି ଏପଟେ ତମେ +2 +2 କଲ, ସେପଟେ ବି +2 କରିବାକୁ ବାଧ୍ୟ ହେଲା। ଏପଟେ ଯଦି +2 +2 କଲ, ତାହେଲେ ସେପଟେ ବି +2 କରିବା ପାଇଁ ବାଧ୍ୟ। ତାହେଲେ ସେ କ'ଣ କହୁଛି ନା ଯଦି ପୁରୁଣା ମଧ୍ୟମା ଥିଲା ତୁମର କେତେ ନା 17, ତାହେଲେ ଏଠି କେତେ ହେବ? ନୂଆ ମଧ୍ୟମା ହେଇଯିବ 19 ହେଲା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖି କହୁଛି। ସପୋଜ ଗୋଟେ ନମ୍ବର ମୁଁ ଲେଖିଲି 1 3 5 7 9 11। ସପୋଜ ଗୋଟେ ଏମିତିଆ ନମ୍ବର ଲେଖିଛି। ତାହେଲେ ଏଠି ମଧ୍ୟମାଟା କେତେ ହେବ? ସପୋଜ ଏଠି ଏଇ ଦୁଇଟା ନମ୍ବର ଛାଡ଼ିଦେଲି, ସେଇ ଦୁଇଟା ନମ୍ବର ଛାଡ଼ିଦେଲି, ମଝିରେ ଯିଏ ଦୁଇଟା ନମ୍ବର ରହିଲା 5 ପ୍ଲସ୍ 7 ବାଇ 2 କରିଦେବି। 12 ବାଇ 2 କେତେ ନା 6 ହେଇଗଲା। ଆକ୍ଚୁଆଲି 6 ବାହାରୁଥିଲା। ଯଦି ସବୁଥିରେ ମୁଁ 2 ଆଡ଼୍ କରି କରି ପଳେଇବି, ସବୁଥିରେ ମୁଁ 2 ଆଡ଼୍ କରି କରି ପଳେଇବି, ତାହେଲେ କ'ଣ ହେବ ନା ଏଠି 1 2 ହେଇଯିବ କେତେ ନା 3, 3 2 ହେଇଯିବ 5, 5 2 ହେଇଯିବ 7, 7 2 ହେଇଯିବ 9, 9 2 ହେଇଯିବ 11, 11 2 ହେଇଯିବ 13। ଏ ତ ତାହେଲେ ବର୍ତ୍ତମାନ ନୂଆ ମଧ୍ୟମା କେତେ ବାହାରିବ? ଏପଟ ଦୁଇଟା ଛାଡ଼ିଦିଅ, ସେପଟ ଦୁଇଟା ଛାଡ଼ିଦିଅ। 9 6 15 1 16, 16 ବାଇ କେତେ ହେବ? 2। କେତେ ହେଲା ନା 8। ଓରିଜିନାଲି କେତେ ହେଉଥିଲା? 6। ଏବେ ନୂଆ କେତେ ହେଲା? 8। ତାମାନେ ପୁରୁଣା ମଧ୍ୟମାରେ କେତେ ଆଡ଼୍ ହେଲାରୁ 8 ହେଲା? 2 ଆଡ଼୍ ହେଲା। କାହିଁକି 2 ଆଡ଼୍ ହେଲା ନା ସବୁ ନମ୍ବର ବା 2 ଆଡ଼୍ ହେଇଛି, ତେଣୁ ନୂଆ ମଧ୍ୟମାରେ ବି 2 ଆଡ଼୍ ହେଇଯିବ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଯଦି ପୁରୁଣା ଯଦି MD ହେଲା, ତାହେଲେ ସେଟା MD plus 2 ହେଇଯିବ। ଏଠି ମଧ୍ୟମା ଯେହେତୁ 17 ଦେଇଛି, 2 ସବୁଥିରେ ଆଡ଼୍ କରାହେଇଛି, ମଧ୍ୟମାରେ ବି 2 ଆଡ଼୍ କରାହେବ। 17 ପ୍ଲସ୍ 2 କେତେ ହେଇଯିବ ନା 19। ବୁଝିହେଲା? ମୁଁ ଏଇସବୁ ଜିନିଷ କାହିଁ ତୁମମାନଙ୍କୁ ବତାଉଛି? ଯଦି ତୁମେ କେତେବେଳେ କୌଣସି ପ୍ରକାରରେ ବି ପରୀକ୍ଷାରେ ଝୁଣ୍ଟିଲ, ତାହେଲେ ଏମିତିଆ ଛୋଟିଆ ଛୋଟିଆ ଏକ୍ଜାମ୍ପଲ୍ ନେଇ ତୁମେ ନିଜେ ମଧ୍ୟ ପୁରୁଣା ମଧ୍ୟମା ନୂଆ ମଧ୍ୟମା ଭିତରେ ଡିଫରେନ୍ସ କ'ଣ ଜାଣିପାରିବ, ରିଲେସନ୍ କ'ଣ ଜାଣିପାରିବ, ସେଇ ହିସାବରେ ଏଠୁ ବାଛିକି ଲେଖିପାରିବ। ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। MCQକୁ ଆଟ୍ ଏନି କଷ୍ଟ ଆଟେଣ୍ଡ କରିବାର ଅଛି। ତାକୁ ଯଦି ଛାଡ଼ି ଦେଇକି ଆସିବା, ତେବେ ଆମଠୁ ବଡ଼ ବୋକା ଆଉ କେହି ନାହାନ୍ତି। ତେଣୁ MCQ ନ ଛାଡ଼ିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବ, ଯେକୌଣସି ଉପାୟରେ ହେଉ ଆମେ କରିକି ଆସିବୁ। ନେକ୍ସଟ, 7, 12, 15, 6, 20, 8 ଏବଂ 4 ଲବ୍ଧାଙ୍କମାନଙ୍କର ମଧ୍ୟମା କେତେ? ଆଉ ଗୋଟେ କଥା ତୁମମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେତେବେଳେ ତୁମେ ଯେକୌଣସି କୋଶ୍ଚିନ୍ କର, MCQ କର, ସର୍ଟ କୋଶ୍ଚିନ୍ କର, ଲଙ୍ଗ କୋଶ୍ଚିନ୍ କର, ଯାହା ବି କର, କୋଶ୍ଚିନ୍ଟାକୁ ଥରଲି ଆଗେ ପଢ଼ିବ, କ'ଣ ଡାଟା ଦେଇଛି ତାକୁ ଲେଖିବ, କ'ଣ ପଚାରିଛି ତାକୁ ଲେଖିବ। ତାହେଲେ ତୁମର ଜାଣିବ ଯେ 50% ଆନ୍ସର୍ ତୁମେ ସଲ୍ଭ କରିଦେଲ, ଆଉ 50% ଯେଉଁଟା ତୁମ କାଲକୁଲେସନ୍ ପାର୍ଟରେ କରିବ। ଏତିକି ଯଦି ତୁମେ ଭଲ କି ନ ପଢ଼ିବ, ଡାଟା ନ ଲେଖିବ, ତେବେ ଆନ୍ସର୍ ପାଖରେ ପହଞ୍ଚିବାଟା ସମ୍ଭବପର ନୁହେଁ। ଠିକଣା ନ ଜାଣିଲେ ଗୋଟେ ଜଣ ଘରକୁ କେମିତି ଯିବ? 7, 12, 15, 6, 20, 8 ଏବଂ 4 ଲବ୍ଧାଙ୍କମାନଙ୍କର ମଧ୍ୟମା କେତେ? ମଧ୍ୟମା କାଢ଼ିବା ପାଇଁ ତୁମକୁ ମୁଁ ଗତ କ୍ଲାସ୍ରେ ମଧ୍ୟ କହିଥିଲି, ମଧ୍ୟମା କାଲକୁଲେସନ୍ କରିବା ପାଇଁ ତୁମମାନଙ୍କୁ ଆଗେ ଆସେଣ୍ଡିଂ ଅର୍ଡ଼ର ବା ଡିସେଣ୍ଡିଂ ଅର୍ଡ଼ର, ଯାହାକୁ କହନ୍ତି ବର୍ଦ୍ଧିତ ମାନରେ ଲେଖିବ କିମ୍ବା ବଡ଼ରୁ ସାନ ହିସାବରେ ଲେଖିବ, ସାନରୁ ବଡ଼ ନହେଲେ ବଡ଼ରୁ ସାନ ହିସାବରେ ଲେଖିବ, ନହେଲେ ମଧ୍ୟମା ଭୁଲ ବାହାରିବ। ତେବେ ଏଠି କ'ଣ କରିବା? ସବୁଠାରୁ ସାନ କିଏ ଅଛି ନା 4 ଅଛି। ତାପରେ କିଏ ଅଛି ସାନ ନା 6 ଅଛି।
ତାପରେ କିଏ ଅଛି ନା 7 ଅଛି। ତାପରେ କିଏ ଅଛି ନା 8 ଅଛି। ତାପରେ କିଏ ଅଛି ନା ସରି 12 ଅଛି। ତାପରେ କିଏ ଅଛି ନା 15 ଅଛି। ତାପରେ କିଏ ଅଛି ନା 20 ଅଛି। ଟୋଟାଲ କେତେଟା ହେଲା? 1 2 3 4 5 6 7, 1 2 3 4 5 6 7। ଠିକ୍ ଅଛି। ଏମାନଙ୍କର ମଧ୍ୟମା କେତେ ବୋଲି ପଚାରୁଛି। ଟୋଟାଲ କେତେଟା ନମ୍ବର ହେଲା? 1 2 3 4 5 6 7। 7ଟା ମାନେ ସବୁଠୁ ସହଜ। ଏପଟୁ କ'ଣ କରିବା ଆମେ? 3ଟା ଛାଡ଼ିଦେବା, ସରି ଏପଟୁ 3ଟା ଛାଡ଼ିଦେବା, ସେପଟୁ 3ଟା ଛାଡ଼ିଦେବା, 6ଟା ଗଲା। ଯିଏ ମଝିରେ ରହିଲା ସେଇଟା ହେଲା ମଧ୍ୟମା ହେଲା। ତେଣୁ 8 ହେଲା ଏଠି ମଧ୍ୟମା। ବୁଝିହେଲା? ଏ ସଂଖ୍ୟକ ବାଳକମାନଙ୍କର ମଧ୍ୟମାନ ବୟସ ହେଲା କେତେ? ଏ ସଂଖ୍ୟକ ବାଳକମାନଙ୍କର ମଧ୍ୟମାନ ବୟସ ହେଲା 12 ବର୍ଷ। ଟୋଟାଲ କେତେ ସଂଖ୍ୟକ ବାଳକ ଅଛନ୍ତି ନା ଏ ଟୋଟାଲ ଅଛନ୍ତି ଏତିକି, ଟୋଟାଲ ପିଲା ଅଛନ୍ତି ଏ। ବର୍ତ୍ତମାନ ବାଳକମାନଙ୍କର ମଧ୍ୟମାନ, ମଧ୍ୟମାନ ମାନେ ମିନ୍ କଥା ସିଏ କହୁଛି, କେତେ ନା 12 ବର୍ଷ। ବି ସଂଖ୍ୟକ ବାଳିକାମାନଙ୍କର ମଧ୍ୟମାନ କେତେ ନା ହେଲା 10 ବର୍ଷ। ତାହେଲେ ଉପରୋକ୍ତ ସମସ୍ତ ବାଳକ ଓ ବାଳିକାମାନଙ୍କର ମଧ୍ୟମାନ ବୟସ କେତେ? ଦେଖ ଏଠି କ'ଣ କହୁଛି ନା ଆମର ବାଳକମାନଙ୍କୁ ମିଶାଇ ଦେବା। କେତେଟା ବାଳକ ଅଛନ୍ତି ଆମେ ଜାଣିନୁ, ବି ସଂଖ୍ୟକ ବା ଜାଣିନୁ କ'ଣ, ଏମିତି ହେଇକି ବି ସଂଖ୍ୟକ ବାଳକ ଅଛନ୍ତି, ସରି ଏ ସଂଖ୍ୟକ ବାଳକ ଅଛନ୍ତି, ଟୋଟାଲ ହେଲେ ଏ, ଟୋଟାଲ ଏ ସଂଖ୍ୟକ ବାଳକ ଅଛନ୍ତି। ସେମାନଙ୍କର ମଧ୍ୟମାନ କେତେ ଦେଇଛି ନା 12 ଦେଇଛି। ଟୋଟାଲ ବାଳକମାନଙ୍କର ବୟସର ସମଷ୍ଟି ଡିଭାଇଡେଡ଼ ବାଇ ବାଳକ ଯେତିକି ଜଣ ଅଛନ୍ତି ସମାନ ହେଲେ କେତେ ନା ତାଙ୍କର ମିନ୍ ବା ମଧ୍ୟମାନ, ଯାହାକୁ ଆମେ 12 ବୋଲି କୋଶ୍ଚିନ୍ରେ ପାଇଲୁ। ତେବେ ସେ ବାଳକମାନଙ୍କର ବୟସର ସମଷ୍ଟି ଆକ୍ଚୁଆଲି କେତେ ହେବ ନା ଏ ଯିବ ସେପଟେ ମଲ୍ଟିପ୍ଲାଏ ହେଇଯିବ, 12 ଏ ପାଇଲେ ହେଲା। ସେମିତି ଯେତେକ ସବୁ ଝିଅ ପିଲା ଅଛନ୍ତି, ବାଳିକାମାନେ ଅଛନ୍ତି, ସେମାନେ କେତେ ଜଣ ଅଛନ୍ତି ନା ଆମର ବି ସଂଖ୍ୟକ, ତାମାନେ G1 G2 ଏମିତି ହେଇକି କେତେ ପର୍ଯ୍ୟନ୍ତ ଯାଇଛନ୍ତି ନା GB, ବି ସଂଖ୍ୟକ ବାଳିକା divided by B is equal to କେତେ ଦେଲା ନା 10 ବର୍ଷ ଦେଲା ତାଙ୍କର ମଧ୍ୟମାନ। ତାମାନେ ସେମାନଙ୍କର ବୟସର ସମଷ୍ଟି କେତେ ଆସିବ ନା ବି ଯାଇ ସେପଟେ ମଲ୍ଟିପ୍ଲାଏ ହେଇଯିବ, 10B ହେବ। ହେଲା। ପଚାରୁଛି କ'ଣ ନା ଉପରୋକ୍ତ ସମସ୍ତ ବାଳକ ଓ ବାଳିକାମାନଙ୍କର ମଧ୍ୟମାନ ବୟସ କେତେ? ସମସ୍ତ ବାଳକ ବୟସ କେତେ? 12A। ସମସ୍ତ ବାଳିକା ବୟସ କେତେ? 10B। ସେ ବାଳକ ବାଳିକା ଉଭୟଙ୍କର ସମ୍ପୂର୍ଣ୍ଣ ରୂପେ ସମଷ୍ଟି କେତେ ଆସିଲା ନା 12A plus 10B divided by କେତେ ସଂଖ୍ୟା ନା ଏଥିରୁ ଅଛନ୍ତି ଏ ଜଣ, ସେଥିରୁ ଅଛନ୍ତି ବି ଜଣ, ତେବେ ଟୋଟାଲ କେତେ ହେଲେ? ଏ ପ୍ଲସ୍ ବି ହେଲା। ତ 12A plus 10B by A plus B, this is the correct answer. ବୁଝିହେଲା? ନେକ୍ସଟ, ନିମ୍ନ ତଥ୍ୟାବଳୀର ମଧ୍ୟମା ସମ୍ଭାଗ କେଉଁଟି? ମଧ୍ୟମା ସମ୍ଭାଗଟି କେଉଁଟି? ମଧ୍ୟମା ସମ୍ଭାଗ ବା କ୍ଲାସ୍ ଇଣ୍ଟରଭାଲ ଯାହାକୁ କହନ୍ତି, ସମ୍ଭାଗର ଅର୍ଥ ହେଲା କ୍ଲାସ୍ ଇଣ୍ଟରଭାଲ। ତ କ୍ଲାସ୍ ଇଣ୍ଟରଭାଲ ଦେଇଦେଇଛି କେତେ ନା 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ବାରମ୍ବାରତା କେତେ ଦେଇଛି? 5, 8, 10, 20, 17। ଆଚ୍ଛା, ଏଇ ଜାଗାରେ କ'ଣ କରିବ ତମେ ନା କ୍ଲାସ୍ ଇଣ୍ଟରଭାଲ ବା ତମର ସମ୍ଭାଗ ତାକୁ ଲେଖିବ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଲେଖିଦେଲ। ବାରମ୍ବାରତା ଯାହାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହୁ, ଫ୍ରିକ୍ୱେନ୍ସିକୁ ଏଇଠି ଲେଖିବ କ'ଣ ନା 5, 8, 10, 20, 17, ସରି 20, 17 ଲେଖିଦେଲ। ଆଚ୍ଛା, ବର୍ତ୍ତମାନ କଥା ହେଉଛି କ'ଣ, ଯେହେତୁ ମଧ୍ୟମା ସେ ପଚାରୁଛି, ଆମକୁ ଗୋଟେ ଏଠି ରାଶିକୃତ ବାରମ୍ବାର ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କାଢ଼ିବାକୁ ପଡ଼ିବ। ସେଟା କ'ଣ ନା କେମିତି କାଢ଼ିବ ନା ପ୍ରଥମେ ଯଦି ଫ୍ରିକ୍ୱେନ୍ସିରେ 5 ଦେଇଛି ତାହେଲେ ଏଠି 5 ପ୍ରଥମେ ଲେଖିବ, ତାପରେ ଜିଗଜାଗ ମୋସନରେ କ'ଣ କରିବ ନା ତାକୁ ଆଡ଼୍ କରିବ। 5 ପ୍ଲସ୍ 8 13, 13 ପ୍ଲସ୍ 10 ହେଲା କେତେ ନା 23, 23 ପ୍ଲସ୍ 20 ହେଲା କେତେ ନା 43, 43 ପ୍ଲସ୍ 17 ହେଲା କେତେ ନା 60। ଏଇଟା ଆମର ଠିକ୍ ବାହାରିଲା ନାହିଁ କେମିତି ଜାଣିବା? ଏ ଟୋଟାଲଟାକୁ ଆଡ଼୍ କରିଦିଅ, ଫ୍ରିକ୍ୱେନ୍ସି ସବୁ ଯାକ ମିଶାଇ ଦିଅ, କେତେ ହେବ? 5 8 13, 7 20, 0 ନମ୍ବର 2 1 3 2 5 1 6, 60। ଯଦି ଫ୍ରିକ୍ୱେନ୍ସିର ସମଷ୍ଟି ବା ବାରମ୍ବାରତାର ସମଷ୍ଟି ଆର ଲାଷ୍ଟ ନମ୍ବର ସହିତ ସମାନ ହୁଏ, ତେବେ ଜାଣିବ ତୁମର କାଲକୁଲେସନ୍ ଠିକ୍ ଅଛି। ହେଲା, ଏଇଟାକୁ ଆମେ ଏନ୍ ବୋଲି ନେଉ। ଏନ୍ଟାକୁ ନେଉଛୁ କେତେ ନା 60। ଆର ଗୋଟେ ମଧ୍ୟବିନ୍ଦୁ ଆମେ କାଢ଼ିବା କେତେ ନା ଏମ୍ କାଢ଼ିଲେ କେତେ ନା 60/2, ସେଟା ହେଲା କେତେ ନା 30। ତେବେ ବର୍ତ୍ତମାନ ଆମକୁ ଖୋଜିବାକୁ ପଡ଼ିବ 30ରୁ ଜଷ୍ଟ ଅଧିକା, 30ରୁ ଜଷ୍ଟ ଅଧିକା CF କିଏ ଅଛି, ରାଶିଗତ ବାରମ୍ବାରତା କିଏ ଅଛି ନା 30ରୁ ଜଷ୍ଟ ଟିକେ ଅଧିକା କିଏ ଅଛି ନା 43। 43 ସିଧାରେ ଆମେ ଗୋଟେ ଏମିତି ବକ୍ସ ବୁଲେଇଦେବା। ହେଲା, 30 ସିଧାରେ, ସରି, 30ରୁ ଅଧିକା କିଏ ଅଛି ଏଠି ନା 43 ଅଛି। ତେବେ 30ରୁ ଜଷ୍ଟ ଅଧିକା, 60 ବି ତ 30ରୁ ଅଧିକା ଅଛି, କିନ୍ତୁ 30 ପରେ ପରେ ଜଷ୍ଟ ଅଧିକା ତୁମର କିଏ ଅଛି ନା 43। 43 ସହିତ ପୁରା ସିଧାରେ ଏମିତି ଗୋଟେ ବକ୍ସ କରିଦେବା। ତେବେ ଏଠି ଯେଉଁ ତୁମର ସମ୍ଭାଗଟି ଆସିଲା ବା କ୍ଲାସ୍ ଇଣ୍ଟରଭାଲଟି ଆସିଲା, ସେ କିଏ ହେଲା ନା 30ରୁ 40। ତେବେ ଏଇ ଯେଉଁ କ୍ୱେଶ୍ଚିନ୍ରେ ସେ ପଚାରିଛି ସମ୍ଭାଗଟି, ମଧ୍ୟମାର ସମ୍ଭାଗଟି କେତେ ନା ସେ କେତେ 30ରୁ 40। ଏଇଟା ହେଲା କରେକ୍ଟ ଆନ୍ସର, ଯାହାକୁ ଆମେ କହନ୍ତି ମିଡ଼ିଆନର କ୍ଲାସ୍ ଇଣ୍ଟରଭାଲ, ମିଡ଼ିଆନର class interval, the class interval of the median। ସମ୍ଭାଗର, ସରି, ମଧ୍ୟମାର ସମ୍ଭାଗ କେଉଁଟି, ମଧ୍ୟମାର ସମ୍ଭାଗଟି କେଉଁଟି, ମିଡ଼ିଆନର କ୍ଲାସ୍ ଇଣ୍ଟରଭାଲ କିଏ? ଇଂଲିଶ ଟର୍ମ ବି ଜାଣୁଥାଅ। ତେଣୁ କିଏ ହେଲା? 30ରୁ 40। ନେକ୍ସଟ, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 11 ଓ ମାଧ୍ୟମାନ ହେଲା କେତେ ନା 8। ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ହେଲା କେତେ ନା 11। ଗରିଷ୍ଠକ ମାନେ ମୋଡ ହେଲା କେତେ ନା 11। ମାଧ୍ୟମାନ କେତେ ନା 8। MD ହେଲା କେତେ ନା 8। ମଧ୍ୟମା କେତେ ବୋଲି, ସରି, ମଧ୍ୟମାନ ପଚାରି ଦେଇଛି। ମଧ୍ୟମାନ ମାନେ ମିନ୍, ମଧ୍ୟମାନ ମାନେ ମିନ୍ ଦେଇଦେଲା କେତେ ନା 8। ମଧ୍ୟମା ପଚାରିଛି ମାନେ MD କେତେ ପଚାରିଛି। ଗରିଷ୍ଠକ ଦେଇଛି ମାନେ ମୋଡ ଦେଇଦେଇଛି 11, ମାଧ୍ୟମାନ 8 ଦେଇଛି ମାନେ ମିନ୍ ଦେଇଛି 8, ମଧ୍ୟମା କେତେ ପଚାରିଛି ମାନେ ତୁମକୁ ମିଡ଼ିଆନ୍ କାଲକୁଲେସନ୍ କରିବାକୁ ପଡ଼ିବ। ତୁମକୁ ଇଂଲିଶ ଟର୍ମ ମନେ ରଖିବା ପାଇଁ ତୁମମାନେ ବାଧ୍ୟ। ମୁଁ ଏଥିପାଇଁ ବାଧ୍ୟ ବୋଲି କହୁଛି, 10th ପରେ କେହି ଘରେ ବସିବନି, ସବୁ କଲେଜ ଯିବ। କଲେଜରେ କେଉଁ ଲେକ୍ଚରର, କେଉଁ ଟିଚର ତୁମକୁ କେବେ ବି କହିବେନି ମଧ୍ୟମା ଏତିକି, ଗରିଷ୍ଠକ ଏତିକି, ମାଧ୍ୟମାନ ଏତିକି, କିଛି କହିବେନି। ଆମ ପିଲା ସବୁ ଜାଣିଥିବେ, ଗରିଷ୍ଠକ କ'ଣ ଜାଣିଥିବେ, ମାଧ୍ୟମାନ କ'ଣ ଜାଣିଥିବେ, ମଧ୍ୟମା ମାନେ ଜାଣିଥିବେ। କିନ୍ତୁ ଯେତେବେଳେ କ୍ଲାସ୍ରେ କୁହାଯିବ ମୋଡ଼, ପିଲାମାନେ କିଛି ବୁଝିପାରିବେନି। ଯେତେବେଳେ କ୍ଲାସ୍ରେ କୁହାହେବ ମିଡ଼ିଆନ୍, ପିଲା କିଛି ବୁଝିପାରିବେନି, ମିନ୍ ପିଲା କିଛି ବୁଝିପାରିବେନି। ତେଣୁ ପ୍ରତ୍ୟେକ ପିଲା ଗରିଷ୍ଠକ ସହିତ ମୋଡ଼କୁ ବି ମନେ ରଖ, ମାଧ୍ୟମାନ ସହିତ ମିନ୍କୁ ବି ମନେ ରଖ, ମଧ୍ୟମା ସହିତ ମିଡ଼ିଆନ୍କୁ ବି ମନେ ରଖ, ନହେଲେ କିଛି କରିପାରିବନି। ହେଲା, ତେବେ ମଧ୍ୟମା ପଚାରିଲା, ସିଧା ଫର୍ମୁଲା ପକେଇବି, MO is equal to 3 MD minus 2 M। ତେବେ ଏଠି MO କେତେ ଦେଲା ନା 11 is equal to minus, sorry, 3 MD କେତେ ଆମେ ଜାଣିନୁ, ମାଇନସ୍ 2 M ମାନେ 2 ଇଣ୍ଟୁ 8। ତ ଇଏଟା ହେଲା କେତେ ନା ମାଇନସ୍ 16, ସେପଟୁ ପଳେଇ ଆସିଲେ ହେଇଯିବ plus 16। 11 plus 16 is equal to 3 MD। ତ ଏଠି କେତେ ହେଲା? 27 is equal to ହେଲା କେତେ ନା 3 MD। ତ କାଟିଦେଲେ କେତେ ହେଲା ନା 9। ତ ଏଠି ମିଡ଼ିଆନ୍ ବା ତୁମର ମଧ୍ୟମା କେତେ ବାହାରିଲା? 9 ହେଲା। ନେକ୍ସଟ, ତେବେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ପ୍ରଥମ 20ଟି ଗଣନ ସଂଖ୍ୟାଙ୍କର ମାଧ୍ୟମାନରୁ ପ୍ରଥମ 21ଟି ଗଣନ ସଂଖ୍ୟାମାନଙ୍କର ମାଧ୍ୟମାନ କେତେ ଅଧିକା? ମାଧ୍ୟମାନ କହିଲା ମାନେ ଆମକୁ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ଜାଣିବା ଦରକାର, 1ରୁ 21 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ଜାଣିବା ଦରକାର। ତେବେ ତାର ସମଷ୍ଟି ହେଲା 1ରୁ ଅଧିକା ଯେତେକ ସବୁ ଗଣନ ସଂଖ୍ୟା ରହିଲେ, ସେମାନଙ୍କର ଯଦି ତମେ ସମଷ୍ଟି କାଢ଼ିବ, ତାର ଫର୍ମୁଲା ହେଲା n into n plus 1 by 2, n into n plus 1 by 2 ହେଲା। ଦେଖ, ସପୋଜ ମୁଁ କହିବି 1 ପ୍ଲସ୍ 2 ପ୍ଲସ୍ 3, ତ କେତେ ହେବ? 3 2 5 1 6। ଏନ୍ ଜାଗାରେ ଧର ମୁଁ ଏଠି 3 ପକେଇଦି, କେତେଟା ସଂଖ୍ୟା ହେଲା? 3 ନା? 3 ଇଣ୍ଟୁ 3 ପ୍ଲସ୍ 1 କେତେ? 4। ତ 2, ତ କେତେ ହେଲା ଏଠି ନା 3 ଦୁନେ 6। ତ ଏଠି ସମଟା କେତେ? 6 ବାହାରୁଛି ନା ନାହିଁ? ଏଠି ମିଶେଇଦେଲେ 6 ବାହାରୁଛି ନା ନାହିଁ? ତେବେ ପ୍ରଥମ 1ରୁ ନେଇକି ଆଗକୁ ଯେତେ ଗଣନ ସଂଖ୍ୟା ଆମେ ମିଶେଇବା, ସେମାନଙ୍କ ପାଇଁ ଗୋଟେ ଫର୍ମୁଲା ହେଲା କ'ଣ ନା ଗଣନ ସଂଖ୍ୟାମାନଙ୍କର ସମଷ୍ଟିର ଫର୍ମୁଲା ହେଲା n into n plus 1 by 2। ତେବେ 21ଟି ଗଣନ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ ନା ଏନ୍ ହେଲା 21, 21 ଇଣ୍ଟୁ 21 ପ୍ଲସ୍ 1 22 ବାଇ 2, ଇଏ ହେଲା 11। ସୋ 11 କ 11, 1 ରଖିନେଲେ 1, 11 ଦୁନେ 22, 1 23, ତ 231 ହେଲା। ତେବେ ଏଇଟା ହେଲା ତୁମର କ'ଣ ନା 21ଟା ଗଣନ ସଂଖ୍ୟାମାନଙ୍କର ସମଷ୍ଟି ବାହାରିଲା। ତାହେଲେ ତାଙ୍କ ମଧ୍ୟମାନ କେମିତି ବାହାରିବ? 231 ବାଇ 21 ହେଲା। ତ ଏଠି 7ରେ କାଟିଦେଲେ 7 ତିରି 21, 7 ତିରି 21, 2 ହେଲେ 7 ତିରି 21, 3 କାଟିଲେ 11। ତ ଏଠି କେତେ ଆସିଲା ନା 11 ଆସିଲା ତାର ମଧ୍ୟମାନ। କାହାର? 1ରୁ 21 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମଧ୍ୟମାନ। ତାପରେ 1ରୁ 20 ପର୍ଯ୍ୟନ୍ତ ଯଦି ନେବା, ତାହେଲେ ଫର୍ମୁଲା କ'ଣ ନା n into n plus 1 by 2, 20 into 21 by 2। ଏଠି କାଟିଦେଲେ କେତେ ହେଲା ନା 10। କେତେ ହେଲା ନା 210। ଏଟା ହେଲା ସମଷ୍ଟି, 1ରୁ 20 ମାନ, 1ରୁ 20 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ମଧ୍ୟମାନ କେତେ ହେବ ନା 210 ବାଇ 20। ଏଠି କାଟିଦେଲେ କେତେ ହେଲା ନା ବର୍ତ୍ତମାନ ହେବ ଏଟା 10.5। ତେବେ 1ରୁ 20 ଗଣନ ସଂଖ୍ୟାମାନଙ୍କର ମଧ୍ୟମାନ ହେଲା କେତେ ନା 10.5। 1ରୁ 21 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମଧ୍ୟମାନ ହେଲା କେତେ ନା 11। ତେବେ ଇଏ ଏଇ ଯେଉଁ 11ଟି 10.5ରୁ କେତେ ଅଧିକା ହେଉଛି ନା 11 minus 10.5 is equal to 0.5, ଯାହାକୁ ଆମେ ହାଫ୍ ବୋଲି କହୁ। ଏଠି ହାଫ୍ ଦେଇଦେଇଛି ହେଲା। So this is the correct answer. ବୁଝିହେଲା? 1ରୁ 20 ପର୍ଯ୍ୟନ୍ତ ଗଣସଂଖ୍ୟାମାନଙ୍କର ମଧ୍ୟମାନ କାଢ଼ିବାକୁ ହେଲେ ସେମାନଙ୍କର ସମଷ୍ଟି ଆଗେ କାଢ଼ିବାକୁ ପଡ଼ିବ ଏଇ ଫର୍ମୁଲା ପକେଇକି, ତାପରେ ବାଇ ଯେତିକିଟା ସଂଖ୍ୟା ଦେଇଛି। 1ରୁ 20 ପର୍ଯ୍ୟନ୍ତ ଯେମିତି ବାହାର କଲ, 1ରୁ 21 ପର୍ଯ୍ୟନ୍ତ ସେମିତି ବାହାର କଲ। ବାହାର କଲା ପରେ ବଡ଼ରୁ ସାନକୁ ମାଇନସ୍ କରି ଦେଖିଲ କେତେ ବାହାରିଲା ନା 0.5 ବାହାରୁଛି। 0.5 ଏଠି ନାହିଁ। 0.5ଟାକୁ ଆମେ ଚାହିଁଲେ 1/2 ହିସାବରେ ଲେଖିପାରିବା। କାହିଁକି ନା 0.5 is equal to 5 by 10। କାଟିଦେଲେ କେତେ? 1/2। ତ 1/2 is your correct answer. Next, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାମାନଙ୍କର ମଧ୍ୟମାନ କେତେ? ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା, ପ୍ରଥମେ ହେଲା 2, ତାପରେ 3, ତାପରେ 5, ତାପରେ 7, ତାପରେ 11, ତାପରେ 13, ତାପରେ 17, ତାପରେ 19। କେତେଟା ହେଲା? 1, 2, 3, 4, 5, 6, 7, 8, ଆଉ ଦୁଇଟା। 20 ହେବନି, 21 ହେବନି, 22 ହେବନି, 23, 24 ହେବନି, 25 ହେବନି, 26 ହେବନି, 27 ହେବନି, 28 ହେବନି, 29। ଆରେ କ'ଣ ହେବନି ହେବନି ମୁଁ କହୁଛି। ମୌଳିକ ସଂଖ୍ୟା କିଏ? ଯିଏ 1 ଦ୍ୱାରା ବିଭାଜ୍ୟ ଏବଂ ସେଇ ନିଜ ନମ୍ବର ଦ୍ୱାରା ନିଜେ ବିଭାଜ୍ୟ ହେଉଥିବ। ଦୁଇଟା ଏକକ ପଣିକାରେ ଅଛି, ଦୁଇକ ପଣିକାରେ ଅଛି, ଆଉ କେଉଁଥିରେ ନାହିଁ। 29ଟା ଏକକ ପଣିକାରେ ଅଛି, 29 ଟେବୁଲରେ ଅଛି, ଆଉ କେଉଁଥିରେ ଅଛି? ଆଉ କେଉଁଥିରେ ନାହିଁ। ତେଣୁ ଏଇ ଯେଉଁ ନମ୍ବର ଗୁଡ଼ାକ ଲେଖିଲି, ଏଇଟା ହେଲା ମୌଳିକ ସଂଖ୍ୟା। କେତେଟା ହେଲା? 1, 2, 3, 4, 5, 6, 7, 8, 9, 10। ସେ ପଚାରିଥିଲା କେତେଟା? 10ଟା। ପ୍ରଥମ 10ଟି ମୌଳିକ ସଂଖ୍ୟାମାନଙ୍କର ମଧ୍ୟମାନ କେତେ? ଏକଟା ହେବ ନା ନାହିଁ? ଏକ ମୌଳିକ ନୁହଁ କି ଯୌଗିକ ନୁହଁ। ତେବେ ଏଇ ସଂଖ୍ୟାମାନଙ୍କର ମଧ୍ୟମାନ କାଢ଼ିବାକୁ ହେଲେ ଏମାନଙ୍କୁ ଆଗେ ଆଡ଼୍ କରିବାକୁ ପଡ଼ିବ, ମିଶାଇବାକୁ ପଡ଼ିବ। ତାହେଲେ ମିଶାଉନ। 9 3 12, 9 21, 7 28, 3 31, 1 32, 7 39, 1 40, 4 44, 3 47, 2 49, 9 ରଖିନେଲା 4, 2 6, 2 8, 1 9, 1 10, 11, 1 12, 129। 129 ଟୋଟାଲ ଡିଭାଇଡ଼ କେତେ ହେଲା ନା 10। ତ କେତେ ହେଲା ନା 12.9। 12.9 ଅଛି ହେଲା। So this is the correct answer. ଏଇ ପ୍ରୋସେସଟା ଯେଉଁଟାକି ସବୁ ପିଲା କରିପାରିବେ। କେଉଁ ପିଲା ଗୋଟେ ଏମିତିଆ କୋଶ୍ଚିନ୍ ଦେଖି ଛାଡ଼ିକି ଆସିବ ନାହିଁ। ଫର୍ମୁଲା ଯଦି ଗୋଟେ ପିଲାକୁ ମନେ ନାହିଁ, ସେ ପିଲା ଯଦି MCQ ଛାଡ଼ିକି ଆସୁଛି, ତାହେଲେ ତାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଫର୍ମୁଲା ମନେ ନାହିଁ ତ ଯେନେ ତେନ ପ୍ରକାରର ଆମେ ଯେକୌଣସି ବାଟ ମୁଣ୍ଡ ଖର୍ଚ୍ଚ କରିକି ଆମେ ଆନ୍ସରଟି କାଢ଼ିବା। କାହିଁକିନା MCQରେ ତୁମକୁ କେହି ପ୍ରୋସିଜିଓର ଦେଖୁନାହାନ୍ତି ତୁମେ କେମିତି କରୁଛ, ତୁମେ ଆନ୍ସରଟା ଠିକ୍ କରୁଛ ନା ଦେଖିବାର ଅଛି। ତୁମେ ଯଦି ଗୋଟେ ଟସ୍ ପକାଉ ପକାଉ, ଟସ୍ ପକେଇକି ବି ଆନ୍ସରଟା କରିଦେଲେ, ଆନ୍ସରଟା ଠିକ୍ ହେଇଗଲା ନା, ସିଏ ବି ତୁମକୁ ମାର୍କ ମିଳିବ। ଭାଇ, କେହି ଦେଖିବାର ନାହିଁ ଏଠି ତୁମେ MCQଟା କେମିତି କରିଛ। ତେଣୁ MCQ କଦାପି ଛାଡ଼ିକି ଆସିବା ପାଇଁ କେବେ ଚେଷ୍ଟା କରିବ ନାହିଁ। ନେକ୍ସଟ, ତେବେ ଆମ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ କ୍ୱେଶ୍ଚିନ୍ରେ କ'ଣ ଦେଲା ନା ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ହୋଲ୍ ନମ୍ବର ମାନଙ୍କର ମଧ୍ୟମାନ ସେ କେତେ ପଚାରୁଛି। ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ହୋଲ୍ ନମ୍ବରଟା ଆମର କେଉଁଠୁ ଷ୍ଟାର୍ଟ ହୁଏ ନା ଆମ ଜିରୋରୁ ଆରମ୍ଭ ହେବ। ଜିରୋରୁ ଆରମ୍ଭ ହେଲେ 0, 1, 2 ଏମିତି ହେଇକି କେତେ ପର୍ଯ୍ୟନ୍ତ ଯିବ ନା ଏନ୍ ସଂଖ୍ୟକ ସମ୍ପ୍ରସାରିତ ନମ୍ବର ବୋଲି କହୁଛି, ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହୁଛି। ସପୋଜ ମୁଁ କହିବି, ମୁଁ ଜିରୋରୁ ଆରମ୍ଭ କଲି, 0, 1, 2 ଏମିତି ତିନିଟା ନମ୍ବର ଲେଖିଲି। ତିନିଟା ନମ୍ବର ଯେଉଁ ଲେଖିଲି, ତିନିଟା ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଲେଖିଲି, ଆରମ୍ଭ କଲି ଜିରୋରୁ, ସରିଲା କେଉଁଠି? ଟୁରେ ବା ଦୁଇରେ ସରିଲା। ଧର ମୁଁ ପ୍ରଥମ ଚାରିଟି ଲେଖିବି, ତାମାନେ 0, 1, 2, 3 ଲେଖିବି।
ଚାରିଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର ଲେଖିଲେ ସେ ସରୁଛି କେଉଁଠି? 3ରେ। କାହିଁକିନା ଆମର ଶୂନରୁ ଆରମ୍ଭ ହେଉଛି। ଯଦି 1ରୁ ଆରମ୍ଭ ହେଇଥାନ୍ତା, ତାହେଲେ 4 ଗଣିଲେ 1, 2, 3, 4ରେ ସରିଥାନ୍ତା। ଯେହେତୁ ଶୂନରୁ ଆରମ୍ଭ ହେଉଛି, ଆମେ ଯଦି ଚାରିଟା ଗଣିବା, 0, 1, 2, 3, 3 ନମ୍ବରରେ ସରିବ। ଚାରିଟା ଲେଖିଲେ 3ରେ ସରୁଛି, ତିନିଟା ଲେଖିଲେ 2ରେ ସରୁଛି। ଯଦି ଆମେ ଏନ୍ଟା ଲେଖିବା, ତାହେଲେ ସେ କେଉଁଠି ସରିବ? ଏନ୍ ମାଇନସ୍ ୱାନ୍ରେ ସରିବ, ଗୋଟେ କମ୍ ରହିବ, ଏନ୍ ମାଇନସ୍ ୱାନ୍। ତା ମାନେ ଏଠି ଏନ୍ ସଂଖ୍ୟକ ଯେଉଁ ସ୍ୱାଭାବିକ ସଂଖ୍ୟା ଦେଉଛି, ସେ ସରୁଛି କେଉଁଠି ନା ଏନ୍ ମାଇନସ୍ ୱାନ୍ରେ ସରୁଛି। ତା ମାନେ ଏଇ ଯେଉଁ ଡାଟାଟି ଦେଲା ବା ଏଇ ଯେଉଁ ସାରଣୀଟି ଆମେ ଦେଖୁଛୁ, ସେଟା ସରୁଛି କେଉଁଠି ନା ଏନ୍ ମାଇନସ୍ ୱାନ୍ରେ। ତା ମାନେ ଆକ୍ଚୁଆଲି ଏ ନମ୍ବର ପାଇଁ ବର୍ତ୍ତମାନ ଏନ୍ଟା କେତେ ନା ଏନ୍ ମାଇନସ୍ ୱାନ୍। ଆମର ଯଦି ଏମାନଙ୍କର ସମଷ୍ଟି ଆମେ କାଢ଼ିବୁ, 1ରୁ ନେଇକି ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଯଦି ସମଷ୍ଟି ଆମେ କାଢ଼ୁ, କେମିତି କାଢ଼ୁ? ସେ ଫର୍ମୁଲା କ'ଣ ନା n into n plus one by two। ଏଇଆ କାଢ଼ୁ ତ। ଯଦି ଗୋଟେ ଗଣନ ସଂଖ୍ୟା 1 ପ୍ଲସ୍ 2 ସାଙ୍ଗରେ ମୁଁ ଗୋଟେ ଜିରୋ ଆଡ଼୍ କରିଦେବି, ତା ଭ୍ୟାଲ୍ୟୁ କେତେ ହେବ? କିଛି ଚେଞ୍ଜ ହେବନି, ସେୟା ରହିବ। ତେଣୁ ଏଠି ଜିରୋକୁ କୌଣସି ପ୍ରକାର ଏଠି ମୂଲ୍ୟ ନାହିଁ, ଆଡ଼୍ କରିବା ଯାହା ନ କରିବା ସେୟା। ତେବେ ପ୍ରଥମେ ଯଦି ଆମେ ଏମାନଙ୍କର ସମଷ୍ଟି କାଲକୁଲେସନ୍ କରିବା, ଫର୍ମୁଲା କ'ଣ ପକାଇବା ନା n into n plus one by two। ଏଠି ଏନ୍ ମାନେ ଶେଷ ନମ୍ବରଟି କିଏ? ଶେଷ ନମ୍ବରଟି ହେଲା ଏନ୍ ମାଇନସ୍ ୱାନ୍। ତ ଏନ୍ ଜାଗାରେ ପକାଇବି n minus one into n plus one। N plus one ମାନେ ଏଠି ଏନ୍ ମାନେ ଶେଷ ନମ୍ବରଟି କିଏ ଆମର ଅଛି? ଏନ୍ ମାଇନସ୍ ୱାନ୍ ଅଛି, ତା ସହିତ ପ୍ଲସ୍ ୱାନ୍ ରହିବ, ବାଇ ଟୁ ଫର୍ମୁଲା ହିସାବରେ ପଡ଼ିଲା। ତେବେ ଏଠି ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା। ଯଦି କଟିଗଲା, ତାହେଲେ ଆର ଆନ୍ସରଟା କେତେ ରହିବ ନା n into n minus one by two, ଏତିକି ରହିଲା। ଏଇଟା ହେଲା କ'ଣ ନା ଏଇ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସମଷ୍ଟି ବାହାରିଲା ଏତିକି, n into n minus one by two। ଏଇଟା ହେଲା ତାର ସମଷ୍ଟି। ଯଦି ସମଷ୍ଟି ଏତିକି ହେଲା, ସେ ପଚାରିଛି କ'ଣ ନା ସେମାନଙ୍କର ମାଧ୍ୟମାନ ବା ମିନ୍ କେତେ ହେବ କୁହ। ତ ମିନ୍ କାଲକୁଲେସନ୍ କରିବା ପାଇଁ ଆମର କ'ଣ ଫର୍ମୁଲା? ଯେତେକ ନମ୍ବର ଦେଇଥିବ ବା ଯାହା ସବୁ ଲବ୍ଧାଙ୍କ ଦେଇଥିବ, ସେମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ, ତାକୁ ବିଭାଜ୍ୟ କରିବ କେଉଁଥିରେ ନା ଯେତିକିଟା ନମ୍ବର ଦେଇଥିବ। ସମଷ୍ଟି ସହିତ ଆମେ କ'ଣ ଡିଭାଇଡ଼ କରିବା ନା ଯେତିକିଟା ନମ୍ବର ଦେଇଛି। କେତେଟା ନମ୍ବର ଏଠି ଦେଇଛି ନା ଏନ୍ଟା ନମ୍ବର ଦେଇଛି। ଆମର ସମଷ୍ଟି କେତେ ବାହାରିଲା ନା ଏଇଟା ହେଲା ସମଷ୍ଟି। ଏଥିରେ କ'ଣ ଡିଭାଇଡ଼ କରାହେବ ନା ଯେତିକିଟା ନମ୍ବର ଦେଇଛି, ତାମାନେ ଏନ୍ଟା ତଳେ ଡିଭାଇଡ଼ କରାହେଲା। ଏଠି ଏନ୍ ଏନ୍ ଯଦି କଟିଯିବ, ରହିବ କ'ଣ ନା n minus one by two। N minus one by two ଏଠି ଅପସନ୍ ଅଛି, ଅପସନ୍ ଡିରେ। ତ this is the correct answer। 16ର ସମସ୍ତ ଗୁଣନୀୟକର ମଧ୍ୟମା କେତେ? ସମସ୍ତ ଗୁଣନୀୟକ, 16ର ଗୁଣନୀୟକ କିଏ କିଏ ହେବେ? 1 ହେବ, 2 ହେବ, 4 ହେବ, 8 ହେବ, 16 ହେବ, ଆଉ କେହି ହେବେନି। 1ରେ ବିଭାଜ୍ୟ ହେବ, 2ରେ ବିଭାଜ୍ୟ ହେବ, 4ରେ ବିଭାଜ୍ୟ ହେବ, 8ରେ ବିଭାଜ୍ୟ ହେବ, 16ରେ ବିଭାଜ୍ୟ ହେବ। 16ଟା କ'ଣ ଆଉ କେଉଁଥିରେ ବିଭାଜ୍ୟ ହେବ କି? ହେବନି। ତେବେ ଏ ଯେଉଁ 1, 2, 4, 8, 16, ଆର ମଧ୍ୟମା କେତେ ହେବ? ଏପଟୁ 2, ସେପଟୁ 2 ଛାଡ଼ିଦିଅ, ମଝିରେ କିଏ ରହିଲା? 4। ତ କରେକ୍ଟ ଆନ୍ସର is 4। 10 ଜଣ ବାଳକଙ୍କର ବୟସର ମଧ୍ୟମାନ ହେଉଛି 12 ବର୍ଷ। 10 ଜଣ ବାଳକ, ତାମାନେ B1 plus B2 plus ଏମିତି ହେଇକି B10 ପର୍ଯ୍ୟନ୍ତ ଯାଇଛି। 10 ଜଣ ବାଳକଙ୍କର ବୟସର ସମଷ୍ଟି ବାଇ 10 is equal to ମଧ୍ୟମାନ ହେଉଛି କେତେ ନା 12। ତେବେ B1ରୁ ନେଇକି B10 ପର୍ଯ୍ୟନ୍ତ ବାଳକମାନଙ୍କର ବୟସର ସମଷ୍ଟି କେତେ ହେବ ନା 10 ସେପଟେ ମଲ୍ଟିପ୍ଲାଏ କରିଦିଅ, 120। ତେବେ ବାଳକମାନଙ୍କର ବୟସର ସମଷ୍ଟି କେତେ ହେଲା ନା 120। ତେବେ 5 ଜଣ ବାଳିକାମାନଙ୍କର ବୟସର ମଧ୍ୟମାନ ହେଉଛି 9 ବର୍ଷ। ତା ମାନେ G1, G2 ଏମିତି ହେଇକି G5 ପର୍ଯ୍ୟନ୍ତ ଯାଇଛି। ପାଞ୍ଚଟି ଝିଅ ପିଲାଙ୍କର ବୟସର ମଧ୍ୟମାନ ବାଇ 5। G1, G2, G3, G4, G5 ଏମିତି ହେଇକି ପାଞ୍ଚଟି ଝିଅ ପିଲା ଅଛନ୍ତି, ସେମାନଙ୍କର ବୟସର ସମଷ୍ଟି କାଢ଼ିଦେଲି, ଡିଭାଇଡେଡ଼ ବାଇ 5 କଲି, କାହିଁକି ନା ସେମାନଙ୍କର ମୋତେ ମଧ୍ୟମାନ କାଢ଼ିବାର ଅଛି। ସେ ମଧ୍ୟମାନ କେତେ ହେଲା ନା 9, is equal to 9। ତେବେ ସେଇ ଯେଉଁ ପାଞ୍ଚଟି ଝିଅ ପିଲା ଅଛନ୍ତି, ସେମାନଙ୍କ ବୟସର ସମଷ୍ଟିଟା କେତେ ହେବ ନା 5 ନେଇ ସେପଟେ ମଲ୍ଟିପ୍ଲାଏ କରିଦେବ, 5 ନୂଆ କେତେ ହେଲା ନା 45। ତେବେ ଝିଅ ପିଲାମାନଙ୍କର ବୟସର ସମଷ୍ଟି ହେଲା କେତେ? 45। ପୁଅ ପିଲାମାନଙ୍କର ବୟସର ସମଷ୍ଟି ହେଲା 120।
ପଚାରୁଛି କ'ଣ? ତେବେ ପୂର୍ବୋକ୍ତ ସମସ୍ତ ବାଳକ ବାଳିକାମାନଙ୍କର ମଧ୍ୟମାନ ବୟସ କେତେ? ତେବେ ଉଭୟ ବାଳକ ଓ ବାଳିକା ଯେତିକି ଜଣ ଅଛନ୍ତି, ସେ ସମସ୍ତଙ୍କ ବୟସର ମଧ୍ୟମାନ କେତେ ହେବ? 120 ପ୍ଲସ୍ 45 ଡିଭାଇଡେଡ଼ ବାଇ ଟୋଟାଲ ବାଳକ ବାଳିକା ମିଶିକି କେତେ? ଆଙ୍କର 10, ତାଙ୍କର ହେଲେ 5, 15। ତ 165 ବାଇ 15। 5ରେ କାଟିଲେ 5 ତିରି 15, 5 ତିରି 15, 1, 1 ହେଲେ 5 ତିରି 15। ତ ଏଠି କାଟିଲେ 3, କାଟିଲେ 11। ତେବେ ଉଭୟଙ୍କର ବାଳକ ଓ ବାଳିକା, ସମସ୍ତ ବାଳକ ଓ ସମସ୍ତ ବାଳିକାମାନଙ୍କର ବୟସର ମଧ୍ୟମାନ କେତେ ବାହାରିଲା ଆମର ନା 11। ପ୍ରଥମେ ସବୁଯାକ ପୁଅ ପିଲାଙ୍କର ବୟସର ସମଷ୍ଟି କାଢ଼ିଦେଲୁ, ସବୁଯାକ ଝିଅ ପିଲାଙ୍କର ବୟସର ସମଷ୍ଟି କାଢ଼ିଦେଲୁ। ସବୁଯାକ ପୁଅ ଝିଅ ମିଶିକି ତାଙ୍କର ସମୁଦାୟ ବୟସ କେତେ ହେଲା ନା 165। ସମୁଦାୟ ପିଲା କେତେ ନା 10 ପ୍ଲସ୍ 5 15। ସୋ ଟୋଟାଲି 165 ବାଇ 15 କେତେ ହେଲା? 11। ତ ସମସ୍ତ ବାଳକ ବାଳିକାମାନଙ୍କର ମଧ୍ୟମାନ ବୟସ କେତେ ହେଲା ନା 11, ଆଭରେଜ ଏଜ୍ ଯାହାକୁ କହନ୍ତି। ଏମ୍ ହେଲା ମାଧ୍ୟମାନ। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ଭିତରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମଧ୍ୟମାନ କେତେ ହେବ? ଯଦି ତୁମର ସବୁ ସଂଖ୍ୟାରେ 2 2 ବଢ଼ି ବଢ଼ି ଯାଉଛି, ଲାଷ୍ଟକୁ ମଧ୍ୟମାନରେ ବି 2 2 2 ବଢ଼ିବ। ମୁଁ କହିଛି ଏଇଟା, ସବୁଯାକ ସଂଖ୍ୟାର ସମଷ୍ଟି ବାଇ ସମ୍ପୂର୍ଣ୍ଣ ସଂଖ୍ୟା ଯେତିକି ଅଛି is equal to ହେଲା ତୁମର ମିନ୍। ଯଦି ସବୁଥିରେ ତୁମେ 2 ବଢ଼େଇ ବଢ଼େଇ ଯାଉଛ, ତେବେ ସେପଟେ ମିନ୍ରେ ବି 2 ବଢ଼ିବ। ଏକ୍ଜାମ୍ପଲ୍ ନେଇଥିଲି, ଆଉ ଥରେ ବି କରି ଦେଖାଉଛି। ସପୋଜ୍ ମୁଁ କହିବି 1 ପ୍ଲସ୍ 3 ପ୍ଲସ୍ 5, ଏ ତିନିଟାକୁ ମିଶାଇ ଦିଅ, କେତେ ହେଲା ନା ବାଇ 3, 3 5 3 8 1 9। ତ 9 ବାଇ 3 କେତେ ହେବ ନା 3। ଏଇଟା ହେଲା ପୁରୁଣା ମଧ୍ୟମାନ। ଯଦି ସବୁଥିରେ 2 ବଢ଼େଇ ଦିଆଯିବ, 1 ପ୍ଲସ୍ 2 ହେଇଗଲା 3, 3 2 5, 5 2 7 ବାଇ 3, ତିନିଟା ସଂଖ୍ୟା ଅଛି ନା, ସିଏ କ'ଣ ବଢ଼ୁଛି? 7 5 12 3 15। ତ 15 ବାଇ 3 ତ କେତେ ହେଲା ନା 5। ଥିଲା 3 ହେଲା 5, ତାମାନେ କେତେ ଆଡ଼୍ ହେଲା? 2 ଆଡ଼୍ ହେଲା। ତାମାନେ ଆମେ କ'ଣ ଜାଣିଲୁ? ଯଦି ସବୁ ନମ୍ବରରେ 2 2 ଆଡ଼୍ ହେଉଛି, ଶେଷରେ ମଧ୍ୟମାନରେ ବି 2 ଆଡ଼୍ ହେଇଯାଉଛି। ତେଣୁ ଆମର ଏଠି କ'ଣ ହେବ ଆନ୍ସରଟି ନା ଯଦି ମଧ୍ୟମାନ ଆମର ଓରିଜିନାଲି ଥିଲା କେତେ ନା ଏମ୍, ସବୁଥିରେ 2 ଆଡ଼୍ ହେଲା ପରେ ସେଇଟା ହେଇଯିବ ଏମ୍ ପ୍ଲସ୍ 2 ହେଲା। ନେକ୍ସଟ, 6 8 5 7 ଏକ୍ସ ଓ 4 ଲବ୍ଧାଙ୍କମାନଙ୍କର ମଧ୍ୟମାନ 7 ହେଲେ ଏକ୍ସ କେତେ ହେବ କୁହ। ସବୁଯାକ ସଂଖ୍ୟାମାନଙ୍କର ମଧ୍ୟମାନ କାଢ଼ିବାକୁ ହେଲେ ଆମକୁ କୌଣସି ବର୍ଦ୍ଧିତ କ୍ରମରେ ଲେଖିବାର ନାହିଁ କି ସାନରୁ ବଡ଼ ଲେଖିବାର ନାହିଁ କି ବଡ଼ରୁ ସାନ ଲେଖିବାର ନାହିଁ। ଆମେ ଯେମିତି ଚାହିଁବା ସେମିତି ଲେଖିଲେ ଚଳିବ। ତାମାନେ 6 ପ୍ଲସ୍ 8 ପ୍ଲସ୍ 7, 7 ପ୍ଲସ୍ 5 ପ୍ଲସ୍ ଏକ୍ସ ପ୍ଲସ୍ 4, ସବୁଯାକ ଲେଖି ସାରିଲା ପରେ ଡିଭାଇଡ଼ କେତେ କରିବି? କେତେଟା ନମ୍ବର ଅଛି? 1, 2, 3, 4, 5, 6ଟା। ଯେଉଁ ମଧ୍ୟମାନଟି ବାହାରିଛି ସେ କିଏ ନା 7 ବାହାରିଛି। ତ ଏଟାକୁ ନେଇ ସେପଟେ ମଲ୍ଟିପ୍ଲାଏ କଲେ କେତେ ହେବ? 742 ହେବ। 6 8 14, 7 21, 5 26, 4 30। ସୋ 30 ପ୍ଲସ୍ ଏକ୍ସ ଇଜିକାଲ୍ ଟୁ କେତେ ନା 42। ତ ଏକ୍ସଟା କେତେ ହେବ? 30 ସେପଟେ ମାଇନସ୍ କରିଦେବ 12। ତ ଏକ୍ସଟା ବାହାରିଲା କେତେ ନା 12 ହେଲା। ନେକ୍ସଟ, 7 3 8 5 ଏକ୍ସ ଲବ୍ଧାଙ୍କମାନଙ୍କର ମଧ୍ୟମା ହେଲା ଏକ୍ସ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ କୁହ? ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତାମାନେ ନ୍ୟାଚୁରାଲ ନମ୍ବର ଭିତରେ ଯାଉଛି। ନ୍ୟାଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା। ଏନ୍ ରିପ୍ରେଜେଣ୍ଟ କରୁଛି ଗଣନ ସଂଖ୍ୟାମାନଙ୍କୁ, ମାନେ ନ୍ୟାଚୁରାଲ ନମ୍ବର 1 2 3 4 ଏଇଭଳିଆ। ତେବେ ଏଇମାନେ 7 3 8 5 ଏକ୍ସ ଲବ୍ଧାଙ୍କମାନଙ୍କର ମଧ୍ୟମା ହେଉଛି ଏକ୍ସ। କେତେଟା ନମ୍ବର ଅଛି? 1 2 3 4 5, ପାଞ୍ଚଟି ନମ୍ବର ଅଛି। ମାନେ ଏପଟୁ 2 ସେପଟୁ 2 ଛାଡ଼ିଦେଲେ ମଝିରେ ଯିଏ ରହିବ ସେଇଟା ହେଲା ଆମର ମଧ୍ୟମା। ଏଇଆ ତ। ତାମାନେ ଏକ୍ସଟା ଏପଟେ ମଝିରେ ଅଛି। ଏପଟୁ ଦେଖିବା କ'ଣ ଅଛି ନା ଏପଟୁ 2ଟା ରହିବ, ସେପଟୁ 2ଟା ରହିବ। ଆମେ ଆଗରୁ କହିଛୁ ମଧ୍ୟମା କାଲକୁଲେସନ୍ କରୁଛୁ ମାନେ ଆମେ ସାନରୁ ବଡ଼ ଲେଖିବୁ, ନହେଲେ ବଡ଼ରୁ ସାନ ଲେଖିବୁ। ତାମାନେ ସାନରୁ ବଡ଼ ଲେଖିବାକୁ ହେଲେ ଏଠି ଲେଖିବି ଆଗେ 3, ତାପରେ ଲେଖିବି 5, ତାପରେ ହେଲା ଏକ୍ସ, ତାପରେ ହେଲା କିଏ 7, ତାପରେ ହେବ 8। ଏଇଆ ତ ଆମର ନମ୍ବର ଅଛି ନା ନାହିଁ? 3 7 3 8 5 ଏକ୍ସ ଲବ୍ଧାଙ୍କମାନଙ୍କର ମଧ୍ୟମା ହେଲା ଏକ୍ସ। ତାମାନେ ଯଦି ଆମେ ୟାକୁ ସାନରୁ ବଡ଼ ଲେଖିବା, 3 5 7, ତାପରେ 8 ରହିବ, ମଝିରେ ରହିଯିବ ଏକ୍ସ। ତେବେ ମଝିରେ ଯଦି ଏକ୍ସ ରହିଗଲା, 3 ତାପରେ 5, ଏଇ ମଝିରେ କିଏ ଆସିବ? 5ରୁ ବଡ଼ ହେଉଥିବ, 7ରୁ ସାନ ହେଉଥିବ। ସେ ନମ୍ବରଟି କିଏ? 5ରୁ ବଡ଼, 7ରୁ ସାନ, 6। 5ରୁ ବଡ଼ ହେଉଥିବ, 7ରୁ ସାନ ହେଉଥିବ, ସେଇଟା ହେଲା ଏକ୍ସ।
କିଏ ଅଛି? 6 ଅଛି। ଆଉ ସମସ୍ତେ ତ ଅଲଗା ଅଛନ୍ତି। 8 9 ତ 7ରୁ, ଯେଉଁ 5ରୁ ତୁମର ଇଏ ସେଇ 8 9ଟା 7ରୁ ବଡ଼ ହେଇଯାଉଛି, ଏଠି କେବେ ରହିବନି। ଇଏ ତ 7 ନିଜେ ଏଠି ଅଛି, ତ ଏ ମଝି ନମ୍ବରଟା ହେଲା 6, ଆଉ କ'ଣ ହେଲା? ତେବେ 3, 5, 6, 7, 8 ଏଇ ସିକ୍ୱେନ୍ସରେ ଗଲେ ଏକ୍ସଟା ଆମର ମଧ୍ୟମା ଆସୁଛି, ଯିଏକି ଯାହାର ଭ୍ୟାଲୁ ଏଠି 6 ହେବ। 5ରୁ ବଡ଼ ହେଉଥିବ, 7ରୁ ସାନ ହେଉଥିବ। ବୁଝିହେଲା? ନେକ୍ସଟ, ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମ ଠାରୁ କେତେ କମ୍? ପ୍ରଥମ 6 ଗୋଟି ଗଣନ ସଂଖ୍ୟା 1, 2, 3, 4, 5, 6। ପ୍ରଥମ 7 ଗୋଟି ଗଣନ ସଂଖ୍ୟା 1, 2, 3, 4, 5, 6, 7 ହେଲା। ଆର ମଧ୍ୟମା ତାର ମଧ୍ୟମା ଆଗେ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। ଟ୍ରିକ୍ ଆପ୍ଲାଏ କର ଭାଇ, କିଛି ନାହିଁ ଏଠି। ଏପଟୁ 2, ସେପଟୁ 2 ଛାଡ଼ିଦିଅ, ମଝିରେ ଯେଉଁ 2 ଜଣ ରହିଲେ 3, 4, 7, 7 ବାଇ 2 କେତେ ହେଲା ନା 3.5। ଆର ମଧ୍ୟମା କେତେ ବାହାରିଲା ନା 3.5। ଆର କ'ଣ ହେବ? ଏପଟୁ 3 ସେପଟୁ 3 ଛାଡ଼ିଦିଅ, ମଝିରେ ଯିଏ ରହିଲା ସିଏ ହେଲା ମଧ୍ୟମା। ତାହେଲେ ଆର ହେଲା 4। ଏ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ ଆସିବ? ମାନେ ପଚାରିଛି ନା ଏ ମଧ୍ୟମରୁ ସେ ମଧ୍ୟମାଟି କେତେ କମ୍, ତାହେଲେ କେତେ କମ୍ ହେବ? 4 ମାଇନସ୍ 3.5 ହେଲା 0.5 ଡିଫରେନ୍ସ ଆସୁଛି। 0.5, 0.5 ଦେଇଥିବ, ନହେଲେ 1/2 ଦେଇଥିବ। ନେକ୍ସଟ, ସେଠି କ'ଣ କହିଲା ନା ଏକ୍ସ ୱାନ୍ରୁ ନେଇକି ଏକ୍ସ ଏନ୍ ପର୍ଯ୍ୟନ୍ତ ଲବ୍ଧାଙ୍କମାନଙ୍କର ମଧ୍ୟମାନ ଏମ୍। ତାହେଲେ ଯଦି ପ୍ରତ୍ୟେକ ଟର୍ମରେ ଆମେ ଏ ଆଡ଼୍ କରି କରି ଯିବା, ଏକ୍ସ ୱାନ୍ରେ ଏ ଆଡ଼୍ କଲେ, ଏକ୍ସ ଟୁରେ ଏ ଆଡ଼୍ କଲେ, ଏକ୍ସ ଥ୍ରୀରେ ଏ ଆଡ଼୍ କଲେ, ଏମିତିକି ଏକ୍ସ ଏନ୍ରେ ବି ଏ ଆଡ଼୍ କରିଦେଲେ, ସବୁଥିରେ ଯଦି ଏ ମିଶେଇ ମିଶେଇ ଯିବା, ତେବେ ମୁଁ ଆଗରୁ କହିଛି ନା, ଯଦି ପ୍ରତ୍ୟେକ ଟର୍ମ ବା ପ୍ରତ୍ୟେକ ପଦକୁ ତୁମେ ଯେଉଁ ହିସାବରେ ଚେଞ୍ଜ କରିବ, ସେପଟେ ମାଧ୍ୟମାନ ସେଇ ହିସାବରେ ଚେଞ୍ଜ ହେଇଯିବ। ତାମାନେ ଏମ୍ ବି ଏ ସହିତ ଆଡ଼୍ ହେଇଯିବ। ତେବେ ମାଧ୍ୟମାନ ଯଦି ଆମର ଏମ୍ ଥିଲା, ତେବେ ନୂତନ ମାଧ୍ୟମାନ କେତେ ହେବ ନା ଏମ୍ ପ୍ଲସ୍ ଏ ହେଲା। ନେକ୍ସଟ, 7, 8, 4, 3, 10 ତଥ୍ୟାବଳୀର ମଧ୍ୟମା କେତେ? ଆଗେ ମଧ୍ୟମା କାଢ଼ିବା ପାଇଁ ଆମକୁ ଆଗେ ସାନରୁ ବଡ଼ ନହେଲେ ବଡ଼ରୁ ସାନ ହିସାବରେ ଲେଖିବାକୁ ପଡ଼ିବ। 3, 4, 7, 8, 10 କେତେଟା ନମ୍ବର? 1, 2, 3, 4, 5। ତାମାନେ ଏପଟୁ 2 ସେପଟୁ 2 ଛାଡ଼ିଦେଲେ ମଝିରେ ଯିଏ ରହିଲା ସେଇଟା ହେଲା ତମର କ'ଣ? ମଧ୍ୟମା। ତେବେ ମଧ୍ୟମାଟି କେତେ ହେଲା? 7। ତ ଆନ୍ସର is 7। ବୁଝିହେଲା? ନେକ୍ସଟ, କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କ ମଝି ଲବ୍ଧାଙ୍କକୁ ଆମେ କ'ଣ କହିବା? ଏଇ ଜଷ୍ଟ ଆ ପୂର୍ବରୁ ଟିକେ ମୁଁ ଡିସ୍କସନ୍ କଲି। ସାନରୁ ବଡ଼ ବା ବଡ଼ରୁ ସାନ, ଏଇ ଯେଉଁ ସିକ୍ୱେନ୍ସଟା ସେ କହିଲା ନା, ଏଠି ଏଇ କଥା ଆସିଲା ମାନେ ଆଖି ବୁଜି କହିବ ସେଇଟା ମଧ୍ୟମା। କାହିଁକିନା ମଧ୍ୟମାନ କାଲକୁଲେସନ୍ ବେଳେ କି ଗରିଷ୍ଠକ କାଲକୁଲେସନ୍ ବେଳେ ସାନରୁ ବଡ଼ ବଡ଼ରୁ ସାନ କିଛି ତାର ଯଥାର୍ଥତା ନାହିଁ, ଯେମିତି ବି ତୁମେ ଲେଖିଦେଇପାରିବ। କିନ୍ତୁ ମଧ୍ୟମା ବା ଯାହାକୁ ଆମେ ମିଡ଼ିଆନ୍ ବୋଲି କହୁ, ତାକୁ ଯଦି ତୁମେ କାଲକୁଲେସନ୍ କରିବା ପାଇଁ ଯାଉଛ, ତାହେଲେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ତୁମେ ଲେଖିବା ପାଇଁ ବାଧ୍ୟ। ଲେଖି ସାରିଲା ପରେ ସେମାନଙ୍କର ମଝି ଲବ୍ଧାଙ୍କକୁ ଆମେ କ'ଣ କହିବା ନା ମଧ୍ୟମା ବୋଲି କହିବା। ସରିଲା। ସାନରୁ ବଡ଼ ବଡ଼ରୁ ସାନ ଏଇ ଜିନିଷଟି ଆସିଲା ମାନେ ଆଖି ବୁଜି ଦେଇକି ମଧ୍ୟମାରେ ତୁମେ ରାଇଟ୍ ମାରିବ, ସରିଲା। X1, X2, X3 ଏମିତି ନେଇକି ଏକ୍ସ ଏନ୍ ପର୍ଯ୍ୟନ୍ତ ଗଲା। ତେବେ ସେମାନଙ୍କର ମଧ୍ୟମାନ ହେଲା କେତେ ନା ଏମ୍। ତାହେଲେ a x1, a x2, a x3, a x n, ଯଦି ସବୁଥିରେ ଏ ମଲ୍ଟିପ୍ଲାଏ ହେଇକି ଗଲା, ତେବେ ସେପଟେ ତୁମର ଯେଉଁ ମଧ୍ୟମାନରେ କ'ଣ ହେବ? ସେମିତି ଏ ମଲ୍ଟିପ୍ଲାଏ ହେବ। ଏପଟେ ଯାହା ଚେଞ୍ଜ ହେବ ସେପଟେ ସେୟା ଚେଞ୍ଜ ହେବ। ତାହେଲେ କ'ଣ ହେବ ନା ଏ ଏମ୍ ହେଲା। ଯଦି ଏପଟେ ସବୁ ନମ୍ବରରେ ଆମେ ଏ ମଲ୍ଟିପ୍ଲାଏ କରି କରି ଯାଉଛୁ, ତାହେଲେ ସେପଟେ ମଧ୍ୟମାନ ମାନେ ଏମ୍ର ମଧ୍ୟ ଆମେ ଏ ମଲ୍ଟିପ୍ଲାଏ କରିବୁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇ ତୁମକୁ କହିଦେଉଛି। ସପୋଜ ମୁଁ କହିବି 1 ଗୋଟେ, 3 ଗୋଟେ, 5 ଗୋଟେ, ତିନିଟା ନମ୍ବର ସପୋଜ ଆମେ ନେଲେ ହେଲା। ତୁମର ଡାଉଟ୍ କ୍ଲିୟର କରିବା ପାଇଁ ମୁଁ କହୁଛି, କନସେପ୍ଟ କ୍ଲିୟର କରିବା ପାଇଁ। ଯଦି ଏମାନଙ୍କର ମଧ୍ୟମାନ ମୁଁ କାଢ଼ିବି, 5 3 5 3 8 1 9, 9 ବାଇ 3 କେତେ ନା 3। ଠିକ୍ ଅଛି, ଆର ମଧ୍ୟମାନ ଏତିକି ବାହାରିଗଲା। ଯଦି ସବୁଥିରେ ସପୋଜ ମୁଁ 2 ମଲ୍ଟିପ୍ଲାଏ କରି କରି ଗଲି, ସବୁଥିରେ 2 ମଲ୍ଟିପ୍ଲାଏ କରି କରି ଯିବି, 2 କେ 2, 2 3 6, 2 ପଞ୍ଚା 10। ତେବେ ଆର ମଧ୍ୟମାନ କେତେ ହେବ? 10 6 16, 2 18, 18 ବାଇ 3 କେତେ ହେବ? 6। ଥିଲା 3 ହେଲା 6, କେତେ ମଲ୍ଟିପ୍ଲାଏ ହେଲା? 2 ମଲ୍ଟିପ୍ଲାଏ ହେଲା। ତାମାନେ ଯଦି ପ୍ରତ୍ୟେକ ନମ୍ବରରେ ଆମେ 2 ମଲ୍ଟିପ୍ଲାଏ କରୁଛୁ, ତାହେଲେ ଫାଇନାଲି ଆମର ଯେଉଁ ମଧ୍ୟମାନ ବାହାରୁଛି ସେଥିରେ ବି 2 ମଲ୍ଟିପ୍ଲାଏ ହେଇଯାଉଛି। ତେଣୁ ନମ୍ବର ଗୁଡ଼ାକରେ ଯେଉଁ ଭଳିଆ ଚେଞ୍ଜେସ୍ ଆସିବ, ସେପଟେ ମଧ୍ୟମାନରେ ସେଇଭଳିଆ ଚେଞ୍ଜେସ୍ ଆସିବ। ସବୁଥିରେ ଏ ମଲ୍ଟିପ୍ଲାଏ ହେଲା ମାନେ ମଧ୍ୟମାନରେ ବି ଏ ମଲ୍ଟିପ୍ଲାଏ ହେବ, ଏ ଏମ୍ ବା ଏମ୍ ଏ।
ଯେଉଁଟା ତୁମର କରେକ୍ଟ ଆନ୍ସର AM। Next, ତେବେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? ପ୍ରଥମ 20ଟି ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ମାଧ୍ୟମାନ କେତେ? 20ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କାଢ଼ିବାକୁ ହେଲେ ଆଗେ 20ଟି ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କାଢ଼ିବାକୁ ପଡ଼ିବ। ତେବେ ଯୁଗ୍ମ ସଂଖ୍ୟାର ସମଷ୍ଟି କାଢ଼ିବା ପାଇଁ ଫର୍ମୁଲା ହେଲା n into n plus 1, n into n plus 1। ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖାଇ ଦେଉଛି। 2, 4, 6, ସପୋଜ ଏ ତିନିଟାର ଆମେ କାଢ଼ିବୁ। ପ୍ରଥମ ତିନୋଟି ଧନାତ୍ମକ ସଂଖ୍ୟା ଏଟା ନା ଧନାତ୍ମକ ଯୁଗ୍ମ ସଂଖ୍ୟା। 6, 4, 10, 2, 12। କେତେଟା ସଂଖ୍ୟା ଅଛି? 3 ଇଣ୍ଟୁ ଏନ୍ ପ୍ଲସ୍ 1 ମାନେ କେତେ? 4, 3 ଚଉ 12। ସପୋଜ ମୁଁ କହିବି 2, 4, 6, 8। ଜଷ୍ଟ ତୁମ ଖାଲି କନସେପ୍ଟଟା କ୍ଲିୟର କରିବା ପାଇଁ ଏଇଟା ମୁଁ କହୁଛି। 8 6 14, 4 18, 2 20। ତ ଏଠି 20 ବାହାରୁଛି, ମିଶାଇ ଦେଲେ କେମିତି ବାହାରୁଛି ନା ଚାରିଟା ସଂଖ୍ୟା ଅଛି, 4 ଇଣ୍ଟୁ 4 ପ୍ଲସ୍ 1 ମାନେ କେତେ? 5। ତ 5 20। ତେବେ ଏଇଟା କନଫର୍ମ ହେଇଗଲା କ'ଣ ନା ଆମର ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କାଢ଼ିବାକୁ ହେଲେ ଫର୍ମୁଲା ହେଲା n into n plus 1। କେତେଟା ସଂଖ୍ୟା ଅଛି? 20ଟା। ତେବେ 20 ଇଣ୍ଟୁ 20 ପ୍ଲସ୍ 1, ତ କେତେ ହେଲା? 20 ପ୍ଲସ୍ 21, 2 କେ 2, 2 ଦୁନେ 4, 420। ସୋ 420 ହେଲା କ'ଣ ଆମର ନା ପ୍ରଥମ 20ଟି ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ଯଦି ସମଷ୍ଟି ଏତିକି ହେଲା, ତାହେଲେ ମଧ୍ୟମାନ କେତେ ହେବ ନା ମାଧ୍ୟମାନ କାଢ଼ିବା ପାଇଁ ଫର୍ମୁଲା ହେଲା କ'ଣ? ସମଷ୍ଟି ଡିଭାଇଡେଡ଼ ବାଇ ଯେତିକିଟା ସଂଖ୍ୟା ଅଛି। କେତେ ହେଲା? 21। ତ ଆନ୍ସର କେତେ ହେଲା ନା 21 ହେଲା। ନେକ୍ସଟ, 7, 12, 15, 6, 20 ତଥ୍ୟାବଳୀର ମଧ୍ୟମା କେତେ? ମଧ୍ୟମା କାଲକୁଲେସନ୍ କରିବାକୁ ହେଲେ ଆମକୁ ଆଗେ ଆସେଣ୍ଡିଂ ଅର୍ଡ଼ରରେ ଲେଖିବାକୁ ପଡ଼ିବ ବା ସାନରୁ ବଡ଼ ଲେଖିବାକୁ ପଡ଼ିବ। 6, 7, 12, 15, 20। କେତେଟା ସଂଖ୍ୟା ଅଛି? 1, 2, 3, 4, 5। ଏପଟୁ 2, ସେପଟୁ 2 ଛାଡ଼ିଦିଅ, ମଝିରେ ଯିଏ ରହିଲା ସେଇ ହେଲା ତୁମର ମଧ୍ୟମା। ତେଣୁ 12 ହେଲା ମଧ୍ୟମା। କିନ୍ତୁ ତୁମକୁ ବର୍ଦ୍ଧିତ କ୍ରମରେ ଲେଖିବାକୁ ପଡ଼ିବ, ନହେଲେ ବଡ଼ରୁ ସାନ ଲେଖିବାକୁ ପଡ଼ିବ। କୌଣସି ତଥ୍ୟାବଳୀର ସର୍ବାଧିକ ଥର ରହିଥିବା ଲବ୍ଧାଙ୍କକୁ କ'ଣ କୁହାଯାଏ? ଗରିଷ୍ଠକ। ସିଧାସଳଖ କଥା, ସବୁଠାରୁ ଅଧିକା ତମର ଯେଉଁ ଲବ୍ଧାଙ୍କ ରହୁଛି, ସବୁଠୁ ଅଧିକା ଥର ଯିଏ ରହୁଛି, ମାନେ ଯାହାର ବାରମ୍ବାରତା ସବୁଠାରୁ ଅଧିକା ହେଉଛି ବା ଯାହାର ଫ୍ରିକ୍ୱେନ୍ସି ସବୁଠାରୁ ଅଧିକା ହେଉଛି, ତାକୁ କ'ଣ କୁହାଯିବ ନା ଗରିଷ୍ଠକ ବୋଲି କୁହାଯିବ। ନେକ୍ସଟ, x1, x2, x3, xn ଲବ୍ଧାଙ୍କମାନଙ୍କର ସଂଖ୍ୟାମାନଙ୍କର ମଧ୍ୟମାନ ଏମ୍ ହେଲେ, ଯଦି ଏଇଟା ଏମ୍ ହୁଏ, ତେବେ x1 minus a, x2 minus a, x3 minus a up to xn minus a କେତେ ହେବ? ମୁଁ କହିଛି ଆ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ସବୁଥିରୁ ଆମର ଏ ଆଡ଼୍ ହେଇଥିଲା, ମିଶା ହେଇଥିଲା। ତେଣୁ ମଧ୍ୟମାନ କ'ଣ ହେଇଥିଲା? ଏମ୍ ପ୍ଲସ୍ ଏ ହେଇଥିଲା। ସଂଖ୍ୟାମାନଙ୍କ ସହିତ ଯଦି ଆମର ଏ ପ୍ଲସ୍ କରି କରି ଯାଉଛେ, ତେବେ ସେପଟେ ମଧ୍ୟମାନରେ ଏ ପ୍ଲସ୍ ହେଉଛି। ଯଦି ସବୁଥିରେ ଏ ମଲ୍ଟିପ୍ଲାଏ କରି କରି ଯାଉଛେ, ତେବେ ସେପଟେ ମଧ୍ୟମାନରେ ଏ ମଲ୍ଟିପ୍ଲାଏ ହେଉଛି। ସବୁଥିରେ ଯଦି ଏ ମାଇନସ୍ କରି କରି ଯିବା, ସେପଟେ ମଧ୍ୟମାନରୁ ଏ ମାଇନସ୍ ହେବ। ତ ଏମ୍ ମାଇନସ୍ ଏ ସରିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ମଧ୍ୟମାନ କେତେ? ଗଣନ ସଂଖ୍ୟାମାନଙ୍କର ମଧ୍ୟମାନ ଯଦି ତମେ କାଢ଼ିବ, ତାର ସମଷ୍ଟି ଆଗେ କାଢ଼ିବାକୁ ପଡ଼ିବ। ତା ସମଷ୍ଟି ହେଲା କ'ଣ ନା n into n plus 1 by 2। ମଧ୍ୟମାନ କାଢ଼ିବି ମାନେ ଡିଭାଇଡେଡ଼ ବାଇ ଏନ୍ କରିବି, ତଳେ ଗୋଟେ ଏନ୍ ଲେଖିବି। କଟି କାଟି ଗଲେ କେତେ ହେବ ନା n plus 1 by 2। ତେବେ ଆନ୍ସର କେତେ ହେଲା? N plus 1 by 2। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ମଧ୍ୟମାନ କେତେ ନା n plus 1 by 2। ବୁଝିଗଲା? ନେକ୍ସଟ, 36, 11, 58, 65, 27 ତଥ୍ୟାବଳୀର ମଧ୍ୟମା କେତେ ହେବ? ମଧ୍ୟମା ଯଦି ତୁମେ କାଲକୁଲେସନ୍ କରିବ, ତାହେଲେ ସିଧା କ'ଣ କରିବ ନା ତାକୁ ଆସେଣ୍ଡିଂ ଅର୍ଡ଼ର ମାନେ ବର୍ଦ୍ଧିତ କ୍ରମରେ ଲେଖିବା। 11, ତାପରେ ଲେଖିବା 27, ତାପରେ ଲେଖିବା 36, ତାପରେ ଲେଖିବା 58, ତାପରେ ଲେଖିବା 65, କିମ୍ବା ଓଲଟା ବି ତୁମେ ଲେଖିପାର, 65, 58, 36, 27, 11 ହେଲା। ତେବେ ଆର ମଧ୍ୟମା କେତେ ହେବ? ଟୋଟାଲ ପାଞ୍ଚଟା ଅଛି, ଏପଟୁ ଦୁଇଟା ସେପଟୁ ଦୁଇଟା ଛାଡ଼ିଦିଅ, ମଝିରେ ଯିଏ ରହିଲା ସେଇଟା ହେଲା ମଧ୍ୟମା। କିଏ? 36। ବୁଝିହେଲା? ନେକ୍ସଟ ଯିବା। X1, x2, x3, xn ପର୍ଯ୍ୟନ୍ତ ଲବ୍ଧାଙ୍କ ମାନେ ଅଛନ୍ତି, ସେମାନଙ୍କର ମଧ୍ୟମାନ ଏମ୍ ଅଛି। ସବୁଥିରେ ଯଦି ଏ ଡିଭାଇଡ୍ କରାଗଲା, ଆରେ ଆମେ ଆଗରୁ ପଢ଼ିଲେ ଏ ଯଦି ସବୁଥିରେ ଆଡ଼୍ ହେଲା, ମଧ୍ୟମାନରେ ଏ ଆଡ଼୍ ହେଉଛି। ଯଦି ସବୁଥିରୁ ଏ ମାଇନସ୍ ହେଲା, ମଧ୍ୟମାନରୁ ଏ ମାଇନସ୍ ହେଉଛି। ଯଦି ସବୁଥିରେ ଏ ମଲ୍ଟିପ୍ଲାଏ ହେଲା, ସେପଟେ ଏମ୍ରେ ମଲ୍ଟିପ୍ଲାଏ ହେଉଛି। ଯଦି ସବୁଥିରେ ଏ ଡିଭାଇଡ୍ ହେବ, ସେପଟେ ମଧ୍ୟମାନରେ ଏ ଡିଭାଇଡ୍ ହେବ। ତ correct answer is m by a. Okay, next, ପ୍ରଥମ 10ଟି ମୌଳିକ ସଂଖ୍ୟାମାନଙ୍କର ମଧ୍ୟମା କେତେ? ପ୍ରଥମ 10ଟି ମୌଳିକ ସଂଖ୍ୟା 2, 3, 5, 7, 11, 13, 14 ନାହିଁ, 15 ନାହିଁ, 16 ନାହିଁ, 17, 18 ନାହିଁ, 19, 20, 21, 22 କେହି ନାହାନ୍ତି, ସେଟା ହେଲା 23, 1, 2, 3, 4, 5, 6, 7, 8, 9, ତାପରେ 23, 24, 25, 26, 27, 28 କିଛି ନାହିଁ, 29। ତ ଏତିକି ହେଲା ତୁମର ମୌଳିକ ସଂଖ୍ୟା। କେତେଟା ନା 10ଟା। ଯଦି 10ଟା ହେଲା, 10ର ଏକ୍ଜାକ୍ଟଲି ମଝିରେ ଆମର ତ 5 ଏଠି ମିଳିବନି କେମିତି? ତାହେଲେ କ'ଣ କରିବା ନା ଏପଟୁ ଗୋଟେ କାମ କରିବା, ଏପଟୁ 4ଟା ଛାଡ଼ିଦେବା, 1, 2, 3, 4, ସେପଟୁ 4ଟା ଛାଡ଼ିଦେବା, 1, 2, 3, 4। ତେବେ ମଝିରେ ଯେଉଁ 2ଟା ନମ୍ବର ରହିଲା 11 ପ୍ଲସ୍ 11 ଆଉ 13, ସେମାନଙ୍କର ସମଷ୍ଟି ବାଇ 2, 13 11 24 ବାଇ 2 କେତେ ହେଲା ନା 12। ତ 12 ହେଲା ତୁମର କରେକ୍ଟ ଆନ୍ସର, ଯେଉଁଟାକି ତୁମର ମଧ୍ୟମା ସେ ପଚାରୁଛି। 10ଟା ଏପଟୁ 4 ସେପଟୁ 4 ଛାଡ଼ିଦେଲେ, ଯଦି 9ଟା ଥାନ୍ତା ତାହେଲେ କ'ଣ କରିଥାନ୍ତେ? ଏପଟୁ 4 ସେପଟୁ 4 ଛାଡ଼ିବା, ଏକ୍ଜାକ୍ଟଲି ମଝିରେ ଯେଉଁ ନମ୍ବରଟି ଆସିବ ସେଇଟା ହେଲା ତୁମର ମଧ୍ୟମା। ଏପଟୁ 4 ସେପଟୁ 4 ଛାଡ଼ିଦେଲେ ଏଠି ଆମର କ'ଣ ହେଉଛି ନା ମଝିରେ 2ଟା ନମ୍ବର ଆସିଯାଉଛି, ତେଣୁ ସେ 2ଟା ନମ୍ବରକୁ ମିଶେଇକି ବାଇ 2 କରିଦେବ, ଯାହା ବାହାରିଲା ସେଟା ହେଲା ମଧ୍ୟମା। ସୋ ଆନ୍ସର is 12। 18, 37, 32, 25, 31 ତଥ୍ୟାବଳୀର ମଧ୍ୟମା କେତେ? ସେମିତି ବର୍ଦ୍ଧିତ କ୍ରମରେ ଲେଖ, 18, 25, 31, 32, 37। କେତେଟା ହେଲା? 1, 2, 3, 4, 5। ତାମାନେ ଏପଟୁ 2 ସେପଟୁ 2 ଛାଡ଼ିଦିଅ, ମଝିରେ ଯିଏ ରହିଲା ସେଇଟା ହେଲା ମଧ୍ୟମା। ତ ଆନ୍ସର କେତେ ହେଲା ନା 31 ହେଲା। ନେକ୍ସଟ, 18ଟି ଲବ୍ଧାଙ୍କଙ୍କର ମଧ୍ୟମାନ ହେଲା 25। 18ଟି ଲବ୍ଧାଙ୍କମାନଙ୍କର ମଧ୍ୟମାନ ହେଲା 25। ତାମାନେ x12 ନେଇକି ଆମର ଯଦି x18 ପର୍ଯ୍ୟନ୍ତ ଲେଖୁଛେ, ତାଙ୍କର ମଧ୍ୟମାନ ମାନେ ବାଇ 18 is equal to କେତେ? 25। ପ୍ରତ୍ୟେକ ଲବ୍ଧାଙ୍କକୁ 3 ଲେଖାଏଁ ବଢ଼େଇ ଦିଆଗଲା, ପ୍ରତ୍ୟେକ ଲବ୍ଧାଙ୍କକୁ 3 ଲେଖା ବଢ଼େଇ ଦିଆଗଲା, ତାମାନେ ସବୁଥିରେ 3 ଆଡ଼୍ ହେଲା। ଆମେ ଜଷ୍ଟ ଗୋଟେ ଏମିତି ଗୋଟେ ଦେଖିଲେ ନା କ୍ୱେଶ୍ଚିନ୍, ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏକ ଆଡ଼୍ ଏ ଆଡ଼୍ ହେଉଛି ତାହେଲେ ସେପଟେ ମଧ୍ୟମାନରେ ଏ ଆଡ଼୍ ହେଇଯାଉଛି, ଯଦି ଏ ମାଇନସ୍ ହେଉଛି ସେପଟେ ଏ ମାଇନସ୍ ହେଉଛି, ଏପଟେ ସବୁଥିରେ ଏ ମଲ୍ଟିପ୍ଲାଏ ହେଉଛି ସେପଟେ ଏ ମଲ୍ଟିପ୍ଲାଏ ହେଉଛି, ସବୁଥିରେ 3 ଆଡ଼୍ ହେବ ସେପଟେ ବି 3 ଆଡ଼୍ ହେବ, 25ଟା ହେଇଯିବ 28। ବୁଝିହେଲା? ତେଣୁ ଏତିକି ହେଲା ତମର ଆଜିକାର କନସେପ୍ଟ। ତେଣୁ ଆମେ କ'ଣ ଡିସ୍କସନ୍ କଲେ ନା ଡିସ୍କସନ୍ କଲେ ଯେ ମଧ୍ୟମାନ ଆମେ କେମିତି କାଲକୁଲେସନ୍ କରିବା, ମଧ୍ୟମା କେମିତି କାଲକୁଲେସନ୍ କରିବା, ଯୁଗ୍ମ ନମ୍ବର ଯୁଗ୍ମ ସଂଖ୍ୟକ ତମର ଯଦି ଡାଟା ଦେଇଛି ତାକୁ ଆମେ ତାର ମଧ୍ୟମା କେମିତି କାଲକୁଲେସନ୍ କରିବା, ଅଯୁଗ୍ମ ସଂଖ୍ୟକ ଡାଟା ଦେଇଛି ତାର ଆମେ କାଲକୁଲେସନ୍ କେମିତି କରିବା, ତମର ଯଦି ତମର ପ୍ରତ୍ୟେକ ପଦରେ ବା ପ୍ରତ୍ୟେକ ସଂଖ୍ୟାରେ ତମର ପ୍ରତ୍ୟେକ ଲବ୍ଧାଙ୍କରେ ତମର ଯଦି ଗୋଟେ ପର୍ଟିକୁଲାର ନମ୍ବର ଆଡ଼୍ ହେଉଛି ତାହେଲେ ମଧ୍ୟମାନରେ କ'ଣ ଚେଞ୍ଜ ହେଉଛି, ପ୍ରତ୍ୟେକ ଲବ୍ଧାଙ୍କରୁ ଯଦି ଗୋଟେ ପର୍ଟିକୁଲାର ନମ୍ବର ମାଇନସ୍ ହେଉଛି ତାହେଲେ ସେପଟେ ମଧ୍ୟମାନରେ କ'ଣ ଚେଞ୍ଜ ହେଉଛି, ସବୁଥିରେ ଯଦି ତମର ଗୋଟେ ପର୍ଟିକୁଲାର ନମ୍ବର ମଲ୍ଟିପ୍ଲାଏ ହେଉଛି ସେପଟେ ମଧ୍ୟମାନରେ କ'ଣ ଚେଞ୍ଜ ହେଉଛି, ସବୁଥିରେ ଯଦି ଗୋଟେ ପର୍ଟିକୁଲାର ନମ୍ବର ଡିଭାଇଡ଼ ହେଉଛି ତାହେଲେ ସେପଟେ ଗୋଟେ ମଧ୍ୟମାନରେ କ'ଣ ଚେଞ୍ଜ ହେଉଛି। ତେବେ ଏଇ ଡିଟେଲ୍ସ ଆଇଡ଼ିଆ ଆଜି ଆମେ ପାଇଲେ। 36 ନମ୍ବର କୋଶ୍ଚିନ୍ରୁ 80 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆଜି ଆମେ କମ୍ପ୍ଲିଟ୍ କଲେ। ତେବେ ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ବାକି ରହିଲା ସେଗୁଡ଼ାକ ଆମେ ସାରିବା। ତେବେ ଯଦି ସମ୍ପୂର୍ଣ୍ଣ ରୂପେ କନସେପ୍ଟ କ୍ଲିୟର କରିବା ପାଇଁ ଚାହୁଁଛ, ଆଉ ପୂର୍ବ ଭିଡ଼ିଓ ତୁମେ ଦେଖିବ, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା, ସେଥିରେ ଆମେ 35 କୋଶ୍ଚିନ୍ସ ଆମେ ଡିସ୍କସନ୍ କରିଛେ, ଫର୍ମୁଲା ସହିତ ଟ୍ରିକ୍ ସହିତ ଆମେ କାଲକୁଲେସନ୍ କରିଛେ। ଆଜି ବାକି ତକ ସାରିଲେ, ଆଉ ଯାହା ରହିଲା ସେଟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।